ଆଣ୍ଡ ରେକି ହିଲିଂ କୋର୍ସ କରିବା ବଡ଼ କଥା ନୁହଁ, ରେକି ହିଲିଂ କାହିଁକି କରିବା? First of all, we should know that କି ଆମେ ରେକି ହିଲିଂ କାହିଁକି କରିବା and why it is need, means Reiki ହିଲିଂର ଆବଶ୍ୟକତା କ'ଣ ଅଛି ଆଉ ଗୋଟେ ମଣିଷକୁ ରେକି ହିଲିଂ କ'ଣ ଫାଇଦା ପହଞ୍ଚାଏ। ଯଦି ଆମେ ଏସବୁ ଜିନିଷ ଜାଣନ୍ତି, ତେବେ ଆମକୁ ରେକି ହିଲିଂ କରିବାର ପ୍ରକୃତରେ କିଛି ଫାଇଦା ପହଞ୍ଚିବ। ଅଦରୱାଇଜ୍ ଟ୍ରେଣ୍ଡ ତ ଫଲୋ କରିବାର ନାହିଁ କି ଟ୍ରେଣ୍ଡ ଚାଲିଛି ଆମେ କରିବା, କି ହଁ ରେକି ହିଲିଂର ଗୋଟେ ହାୱା ଚାଲିଛି ଆମେ ସେ ହାୱାରେ ଭାସିଯିବା, ଏସବୁ ଜିନିଷ ନୁହଁ। ଟ୍ରେଣ୍ଡ ତ ବହୁତ ସାରା ସାରା ଚାଲିଛି, କେତେ କ'ଣ ନୂଆ କୋର୍ସ ଆସିଯାଉଛି, 5-6 ବର୍ଷରେ କେତେ କ'ଣ ନୂଆ ବହି ଲେଖା ହେଇଯାଉଛି, ବୁଝିପାରୁଛି? ବଟ୍ ଆମେ ବୁଝିବା ଦରକାର କି ଆମ ପାଇଁ really Reiki healing course is essential or not, ବୁଝିପାରୁଛି? As you all know, ରେ କି ମାନେ ଦୁଇଟା ଶବ୍ଦ ମିଶିକି ହେଇଛି ରେକି ହିଲିଂ। ରେ ମାନେ ହେଉଛି କ'ଣ ନା ୟୁନିଭର୍ସ, କି ମାନେ ହେଉଛି ଏନର୍ଜି। ଏଗେନ୍ ରିପିଟ୍ କରୁଛି, ରେ ମାନେ ହେଉଛି କ'ଣ ନା ସମଗ୍ର ବ୍ରହ୍ମାଣ୍ଡ, କି ମାନେ କ'ଣ ନା ବ୍ରହ୍ମାଣ୍ଡରେ ଥିବା ଶକ୍ତି, ତାହା ଆମ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତି ହଉ କିମ୍ବା ଆମ ଦେହଠାରୁ ବାହାରେ ଥିବା ଶକ୍ତି, ୟାକୁ କୁହାଯାଏ ହେଉଛି ରେକି, ବୁଝିହେଉଛି? ସୋ ରେକି ଆମେ କିଛି ଅଲଗା ଜିନିଷ କି ନୁହଁ, ଯେଉଁ ଏନର୍ଜି ଅଲରେଡ଼ି ଆମ ୱାର୍ଲଡରେ ଆଭେଲେବଲ୍ ଅଛି ତାକୁ ହିଁ କୁହାଯାଉଛି ରେକି। ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଆମ ଟୋଟାଲ ୱାର୍ଲଡର ଯଦି 100% ଇନଭିଜିବଲ୍ ଏନର୍ଜି ଯଦି ଫାଇଣ୍ଡ ଆଉଟ୍ କରାହେଇଥିବ, ସେଇ 100% ଇନଭିଜିବଲ୍ ଏନର୍ଜି ମାନଙ୍କ ମଧ୍ୟରେ ଓନ୍ଲି 7% ଏନର୍ଜିକୁ ହିଁ ଡିସ୍କଭର କରାଯାଇ ପାରିଛି, ଇନକ୍ଲୁଡ଼ିଂ ମାଧ୍ୟାକର୍ଷଣ ଶକ୍ତି ହଉ କିମ୍ବା ଆଉ କୌଣସି ଶକ୍ତି ହଉ, ବୁଝିହେଉଛି? ତ Reiki healing is a power or an energy, or ତାକୁ ଯାହାକୁ ଉର୍ଜା କୁହାଯାଏ, it is one among them, ତାଙ୍କ ମଧ୍ୟରେ ଇଏ ହେଉଛି ଅନ୍ୟତମ, ବୁଝିହେଉଛି? ବହୁତ କଷ୍ଟ ଲାଗୁଛି, ପ୍ରବଳ ବର୍ଷା ପାଇଁ ଆମର ନେଟ୍ ଆସୁନି। ଓକେ, ତ ରେକି ମାନେ ହେଉଛି କ'ଣ ନା ଆମ ମଧ୍ୟରେ ଏଣ୍ଡ ଆମ ବାହାରେ, ବୁଝିହେଉଛି? ତ ଇଏ ହେଉଛି ନିରାକାର, ୟାର କୌଣସି ଆକାର ନାହିଁ, କିନ୍ତୁ ଇଏ ଏମିତି ଗୋଟେ ଶକ୍ତି ଯେଉଁ ଶକ୍ତି ମଧ୍ୟରେ ମଣିଷକୁ ହିଲ୍ କରିବାର କ୍ଷମତା ଅଛି, ତାହାର ଶରୀର ହଉ, ତାର ମନକୁ ହଉ, ବୁଝିହେଉଛି? ତାର ମାନସିକତା ହଉ, ତାର ଜୀବନକୁ ହଉ, ସବୁ କିଛି ସିଏ ହିଲ୍ କରିପାରେ, ବୁଝିହେଉଛି? ତାହାକୁ କୁହାଯାଉଛି ରେକି। ଆଚ୍ଛା, ଆମେ ଯଦି ଗୋଟେ କଞ୍ଚା ଆଳୁଟେ ରଖୁଛନ୍ତି ଘରେ, 8-10 ଦିନ ପର୍ଯ୍ୟନ୍ତ ରହୁଛି ନା ନାହିଁ? ଆମେ ଯେଉଁ ଆଳୁ କିଣିକି ଆଣୁଛନ୍ତି, 8 ଦିନ 10 ଦିନ ରଖିକି ବାହାରେ ଏମିତି ହିଁ ପଡ଼ିଥିଲେ ବି ଆଳୁ କିଛି ହୁଏ କି ନୁହେଁ। ବଟ୍ ଯେତେବେଳକୁ ସେମ୍ ଆଳୁକୁ ଆମେ ସିଝେଇ ଦେଉଛନ୍ତି ଏଣ୍ଡ ତାକୁ ଯେତେବେଳକୁ ଆମେ ବିନା ଫ୍ରିଜରେ ବାହାରେ ରଖି ଦେଉଛନ୍ତି, 2 ଦିନରେ ଗନ୍ଧ ହେଇଯାଉଛି ନା ନାହିଁ? 2 ଦିନରେ ସେ ଆଳୁ ଖରାପ ହେଇଯାଉଛି ନା ନାହିଁ? ୟାଙ୍କର ଚାଟିଂ ଆରମ୍ଭ ହେଇଗଲା। ଓକେ, ମୁଁ ଚାଟ୍ ବକ୍ସ ଅଫ୍ କରୁଛି, କାଇଣ୍ଡଲି କୋଅପରେଟିଭ୍ ମି। ମୁଁ ଏବେ ଯାହା କହୁଛି କାଇଣ୍ଡଲି ଆପଣମାନେ ସବୁ ଶୁଣନ୍ତୁ, କାରଣ ମୁଁ ନା ପଢ଼ଉଛି। ଯେତେବେଳକୁ ମୁଁ କହିବି କିଛି ମେସେଜ୍ କରିବା ପାଇଁ, ଦେନ୍ ସେତେବେଳକୁ ମେସେଜ୍ କରିବେ। ଏବେ ଚାଟିଂ କରିବାର କୌଣସି ଆବଶ୍ୟକତା ନାହିଁ, ବୁଝିହେଉଛି ନା? ସୋ ମୁଁ ଏବେ ଚାଟ୍ଟା କିଛି ସମୟ ପାଇଁ ଅଫ୍ କରୁଛି। ଯେତେବେଳକୁ ମୁଁ କହିବି ଚାଟ୍ ଅନ୍ କରିବା ପାଇଁ, ଯେତେବେଳକୁ ମୋର ଆପଣଙ୍କଠୁ ମେସେଜ୍ର ଆବଶ୍ୟକତା ପଡ଼ିବ, ସେବେ ଆପଣ ମେସେଜ୍ କରିବେ। ମୁଁ ପାଠ ପଢ଼ାଇଲା ବେଳେ କିଛି ଚାଟିଂ କରିବାର ଆବଶ୍ୟକତା ନାହିଁ। ଓକେ, ହଁ, ଗୋଟେ କଞ୍ଚା ଆଳୁକୁ ଯେତେବେଳକୁ ଆମେ ରଖୁଛନ୍ତି, ତାହା 10 ଦିନ ପର୍ଯ୍ୟନ୍ତ, 15 ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହୁଛି। ଏଟ୍ the same time ଯେତେବେଳେ ଗୋଟେ ସିଝା ଆଳୁକୁ ଆମେ ରଖୁଛନ୍ତି, ତାହା 2 ଦିନରେ ଖରାପ ହେଇଯାଉଛି। ଡିଫରେନ୍ସ କ'ଣ ନା ଯେତେବେଳକୁ ଆମର ମନ, ଆମର ବଡି ଯେତେବେଳକୁ ଫ୍ରେଶ୍ ଅଛି, ତାହା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରୁଛି। ତ ସେମ୍ ଟାଇମ୍ ଯେତେବେଳକୁ ଆମେ କହିବା କି ଆମର ମନ ଯଦି ଖରାପ ଅଛି, ଆମର ଶରୀର ଯଦି ଖରାପ ଅଛି, ଯଦି ତାହା ସିଝି ଯାଇଛି, ତେବେ ତାହାର ଭ୍ୟାଲିଡିଟି, ତାହାର ଲାଷ୍ଟିଂ ହେଉଛି କମିଯାଏ, ବୁଝିହେଉଛି? ତ ଆମକୁ କ'ଣ କରିବାର ଅଛି ନା ଆମର ଶରୀର ଏବଂ ଆମ ମନକୁ ଫ୍ରେଶ୍ ରଖିବା ପାଇଁ ଆମେ ରେକି ହିଲିଂର ସହାୟତା ନେବା, ବୁଝିହେଉଛି? ଯେମିତି ଗୋଟେ ଲୁହାକୁ ବାହାରେ ଆମେ ପକେଇଦେଲେ କଳଙ୍କି ଖାଇଯାଏ ନା ନାହିଁ? ଯେମିତିକି ସପୋଜ ଆମେ ଗୋଟେ ଟି ସାର୍ଟକୁ ସଫା କଲେ ଆଣ୍ଡ ତାକୁ ତାରରେ ଶୁଖେଇଦେଲେ, ଠିକ୍ ଅଛି, ଆଣ୍ଡ 15 ଦିନ ପର୍ଯ୍ୟନ୍ତ ଯଦି ଇନକେ ଶୁଖେଇକି ରଖିଲେ ତ କ'ଣ ହବ? ସେ ଟି ସାର୍ଟ ଉପରେ ଆଉ ଗୋଟେ ଲେୟାରର ଧୂଳି ବସିଯାଏ ନା ନାହିଁ? ତ ଆମର ଶରୀରରେ ସେମିତି ଗୋଟେ ଲେୟାରର ନେଗେଟିଭ ଏନର୍ଜି ଚଢ଼ି ଯାଇଛି। ତାକୁ ଆମକୁ କ'ଣ କରିବାର ଅଛି ନା ଏଇ ହିଲିଂ, ଏଇ କ୍ଲିନଜିଂ ସିଷ୍ଟମ ମାଧ୍ୟମରେ ତାକୁ ବାହାର କରିବାର ଅଛି। ଦେନ୍ ଯାଇକି ଆମେ ନିଜର ଶରୀରର ତଥା ଅନ୍ୟ ଶରୀରର ଉନ୍ନତିରେ ଆମର ଶକ୍ତିକୁ ବିନିଯୋଗ କରିପାରିବା, ବୁଝିହେଉଛି?
ରେକି ଆମେ ଏଇଥିପାଇଁ ଶିଖିବା। ରେକି ଶିଖିବାର କାରଣ ହେଉଛି ଏଇ ଗୋଟିଏ ଜିନିଷ କି ଆମକୁ ବୁଝିବାର ଅଛି କି ଆମ ଭିତରେ ଯେଉଁ ଶକ୍ତି ଅଛି, ଅନ୍ତର୍ନିହିତ ଶକ୍ତି, ତାକୁ ଆମେ କେତେ ବଢ଼ିଆ ୱେରେ ଡାଇଭର୍ସିଫାଏ କରିପାରିବା, କେତେ ମାନେ କେତେ ମାସରେ ବହୁତ ବଡ଼, ମିନ୍ସ ମେଜରିଟି ଅଫ୍ the ପିପଲକୁ ଆମେ ସେଥିରେ ସହାୟତା କରିପାରିବା, ହେଲ୍ପ କରିପାରିବା, ବୁଝୁଛି? ତାହା ହିଁ କୁହାଯାଏ ରେକି। ରେକି ହିଲିଂରେ କ'ଣ କ'ଣ ହେଇପାରୁଛି? କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରୁଛି। ରେକି ହିଲିଂରେ ହାର୍ଟ ସର୍ଜରୀର ଟ୍ରିଟମେଣ୍ଟ ହେଇପାରୁଛି। ବଡ଼ ବଡ଼ ଦୁରାରୋଗ୍ୟ, ଯାହାର କୌଣସି ଆରୋଗ୍ୟର ସାଧନ ନେଇ, ରେକି ହିଲିଂରେ ତାହା ଆରୋଗ୍ୟ ହେଇପାରୁଛି। ତ ରେକିର ପାୱାର ହେଉଛି ଏଇଆ, ରେକିର ହେଉଛି ଶକ୍ତି ହେଉଛି ଏଇଆ। ତ ଆମକୁ ରେକି ହିଲିଂକୁ ଶିଖିବାର ଆବଶ୍ୟକତା ଏଇଥିପାଇଁ ଅଛି କି ଆମର ଶରୀର ଏବଂ ମନରେ, ଯେମିତିକି ମୁଁ କହୁଛି କି ଆପଣଙ୍କର ଗୋଟେ ମୋବାଇଲ ନୂଆ କିଣିଲେ, ଠିକ୍ ଅଛି, ବହୁତ ଜଣ ଏଇ ଆମର ଯେଉଁ ବିଗ୍ ବିଲିୟନ ଡେ ଥିଲା, ବହୁତ ଜଣ ନୂଆ ମୋବାଇଲ କିଣିଥିବେ, ବୁଝିପାରୁଛି? ସୋ ଆମେ ଯଦି ଇନକେସ୍ ଗୋଟେ ନୂଆ ମୋବାଇଲ କିଣୁଛନ୍ତି, ମୋବାଇଲ ଭିତରେ କିଛି ଥାଏ କି ଡେଟା? ନଥାଏ। ଆମେ ସେଥିରେ ଭିଡ଼ିଓ ପୁରେଇ ଦେଲେ, ଆମେ 10-15ଟା ଗେମ୍ର ଆପ୍ ଇନଷ୍ଟଲ୍ କରିଦେଲେ, ଆମେ ସେଥିରେ ଫଟୋ ମେଞ୍ଚେ କଷିକି ବହୁତ ଲମ୍ବା, ମିନ୍ସ ହେଉଛି ମିଲିୟନ ମିଲିୟନରେ ହେଉଛି ଆମେ ଫଟୋ ହେଉଛି ପୁରେଇ ଦେଲେ, କିଛି ଦିନ ପରେ ମୋବାଇଲ ହ୍ୟାଙ୍ଗ ହେବା ଆରମ୍ଭ ହୁଏ ନା ନାହିଁ? କିଛି ଦିନ ପରେ ମୋବାଇଲରେ ଡିଫେକ୍ଟ ହେବା ଆରମ୍ଭ ହୁଏ ନା ନାହିଁ? ଅସୁବିଧା ଦେଖାଏ ନା ନାହିଁ? ଏକ୍ଜାକ୍ଟଲି ଆମ ଶରୀର ବି ଯେତେବେଳକୁ ପ୍ରଥମ କରିକି ଜନ୍ମ ନେଇଥିଲା, ଏହା ଏକ ଶୂନ୍ୟ ଶୂନ ହିସାବରେ ଜନ୍ମ ନେଇଥିଲା, ବୁଝିଗଲା? ଗ୍ରାଜୁଆଲି କ'ଣ ହେଲା ନା ଆମ ଶରୀରରେ ଏବଂ ଆମ ମନରେ ନକାରାତ୍ମକତାର ନକାରାତ୍ମକ ଶକ୍ତି ହେଉଛି ପ୍ରବେଶ କଲା। ନକାରାତ୍ମକ ଶକ୍ତି ଆମ ଶରୀରରେ କେମିତି ପ୍ରବେଶ କଲା, ପ୍ରଥମେ କହୁଛି ଶୁଣନ୍ତୁ ନା। ଆମ ମନ ଭିତରେ କେତେବେଳେ କିଏ ଆମକୁ କ୍ରୋଧରେ କ'ଣ କହିଦେଲା, ଆମେ ତାକୁ ନେଗେଟିଭଲି ନେଇଗଲେ। ଆମ ମନରେ ଅନ୍ୟକୁ ଦେଖିକି ହେଉଥିବା ଈର୍ଷା ଯୋଗୁଁ ଆମର ଶରୀର ଏବଂ ଆମର ମନର ଅବସ୍ଥା ଖରାପ ହେଉଛି। ଆମେ କାହାକୁ କ୍ରୋଧ କଲେ, ତାହା ଯୋଗୁଁ ଖରାପ ହେଲା। ରୋଗ ବ୍ୟାଧି ଆମକୁ ଲାଗି ରହିଲା, କଣ୍ଟିନ୍ୟୁଅସଲି ରୋଗ ହେବା, କିମ୍ବା ଘରେ କାହାକୁ ରୋଗ ହେଇଛି, ତା ରୋଗ ଦେଖିକି ଆମେ ନିଜର ମନକୁ ଅପରିଷ୍କାର କଲେ, ତ ଯାହାଫଳରେ କି ଲଙ୍ଗ ଟାଇମ୍ ଧରିକି ଆମ ମନରେ କଣ୍ଟିନ୍ୟୁଅସଲି ଅପରିଷ୍କାର ହେଇ ହେଇ ହେଇ, ମଇଳା ହେଇ ହେଇକି ଆମର ଶରୀର ବି ଖରାପ ହେଇଛି, ମନର ଅବସ୍ଥା ବି ମଧ୍ୟ ଖରାପ ଅଛି। ତା ଯୋଗୁଁ କ'ଣ ହେଉଛି ନା ଆମର ମନ, ଆମେ ବାହାରେ ଭଲ ଅଛୁ ବୋଲି ଦେଖାଉଛନ୍ତି, ଆମର ସବୁ କିଛି life is okay, all set, କିନ୍ତୁ ମନ ଭିତରେ ବହୁତ କିଛି ଖାମି ଅଛି, ଗୋଟେ ଶୂନପଣ ଅଛି। ମିନ୍ସ ମନ ଭିତରେ କ'ଣ ଖାଲିପଣ ଅଛି, ଯୋଉଟାକି ଗୋଟେ ସାଟିସ୍ଫ୍ୟାକ୍ସନ୍ ଫିଲ୍ ହଉନି। ତାର କାରଣ ହେଉଛି ଏହା କି ଆମର ଅଜାଣତରେ ଆମର ଶରୀର ଏବଂ ଆମ ମନ ଉପରେ କେତେ ଯେ କ'ଣ କଳଙ୍କ ଲାଗି ସାରିଛି। କାରଣ ଲୁହା ପଡ଼ି ରହିଲେ ବି ଜଙ୍କ ଖାଏ। ତ ଆମ ଶରୀର ସେମିତି ପଡ଼ି ପଡ଼ିକି ଜଙ୍କ ହେଇଯାଇଛି। ତ ସେଇଥିରୁ ଆମକୁ ସେଇ ଯେଉଁ ନେଗେଟିଭ୍ ଏନର୍ଜିକୁ କ୍ଲିଞ୍ଜ କରିବାର ପ୍ରୋସେସ୍, ନେଗେଟିଭ୍ ଏନର୍ଜିକୁ ବାହାର କରିକି ଆମେ ୟୁନିଭର୍ସର ସବୁ ପଜିଟିଭ୍ ଏନର୍ଜିକୁ ଆମ ଭିତରେ ପଶେଇବାର ପ୍ରୋସେସ୍କୁ କୁହାଯାଏ ରେକି ହିଲିଂ। ବୁଝି ହେଉଛି ନା ବୁଝି ହେଉନି? ସୋ ଆପାତତଃ ମୁଁ ଟିକେ ଆଇଡ଼ିଆ ଆପଣମାନଙ୍କୁ ଦେଇଦେଲି କି ରେକି କ'ଣ, ବୁଝିହେଉଛି ନା? ଏହା ହେଉଛି ବ୍ରହ୍ମାଣ୍ଡର ଏମିତି ଏକ ଶକ୍ତି ଯାହା ମଧ୍ୟରେ ଆମକୁ ହିଲ୍ କରିବାର କେପାସିଟି ଥାଏ। ଏବେ ଆମେ ବୁଝିବା କି ରେକି ହିଲିଂର ଫାଉଣ୍ଡର କିଏ ଆଉ ରେକି ଆସିଲା କୋଉଠୁ। ସମସ୍ତେ କହନ୍ତି, ପୁରା ଦୁନିଆ କହେ ହେଲା, ରେକି ହିଲିଂ ହେଉଛି ଜାପାନରେ ହେଉଛି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଏବଂ ଜାପାନର ଡକ୍ଟର ମିକାଓ ଉସୁଇ, ମୁଁ ଆପଣଙ୍କୁ ଫଟୋ ଦେଖାଉଛି। So he is Doctor Mikao Usui. ଦେଖନ୍ତୁ, ସେ ଇଏ ହେଉଛନ୍ତି କ'ଣ ନା ରେକି ହିଲିଂର ଅଫିସିଆଲ ଫାଉଣ୍ଡର। ସମସ୍ତେ ଦେଖିପାରୁଥିବେ, I think everybody, ସମସ୍ତେ ଦେଖିପାରୁଥିବେ। କୁହାଯାଏ କି he is the official founder of the Reiki healing practice. ହେଲା, ରେକି ହିଲିଂ ପ୍ରାକ୍ଟିସର ଅଫିସିଆଲ ଫାଉଣ୍ଡର ବୋଲି ୟାଙ୍କୁ କୁହାଯାଏ। ବଟ୍ ମୁଁ ଏଇ କଥାକୁ ବିଶ୍ୱାସ କରେନି। ଆପଣ କହିବେ, ତାର ଦୁନିଆ କହୁଛି, ଆପଣ କାହିଁ ବିଶ୍ୱାସ କରୁନାହାନ୍ତି? ମୁଁ ଏଇଥିପାଇଁ ବିଶ୍ୱାସ କରେନି, କାରଣ ସିଏ ରେକି ହିଲିଂରେ ଯେଉଁ ବି ସବୁ ଜିନିଷ ଏଇ କିଛି ବର୍ଷ ହେବ କହିଯାଇଛନ୍ତି, ତାହା 10,000 ବର୍ଷ ତଳୁ ଆମର ହିନ୍ଦୁ ସଂସ୍କୃତିରେ, ଆମ ହିନ୍ଦୁ ପରମ୍ପରାରେ ଅଲରେଡ଼ି ଏସବୁ ଜିନିଷ ମୁନି ଋଷି ବେଦରେ ସବୁ ଲେଖା ହୋଇ ସାରିଛି। ଏବେ କୋଶ୍ଚିନ୍ ରହିଲା, ସାର୍, ଯଦି ଆମ ଭାରତରେ ହିଁ ଏସବୁ ଜିନିଷ ହେଇଥିଲା, ଆମ ପାଖରେ ପହଞ୍ଚି ପାରିଲାନି କାହିଁକି? କାରଣ କିଛି ଥିବ ନିଶ୍ଚୟ। ଜାଣନ୍ତୁ କ'ଣ କାରଣ ଅଛି। ଆମ ଭାରତ ଏକ ଦରିଦ୍ର ରାଷ୍ଟ୍ର, କାରଣ ଏଥିରେ ପପୁଲେସନ୍ ବହୁତ ଅଧିକ ଆଉ ଆମର ପାଖରେ ସାଧନ ବହୁତ କମ୍। ଯେହେତୁ ଆମ ଭାରତ ଏକ ଦରିଦ୍ର ରାଷ୍ଟ୍ର, ବହୁତ ଦିନ ସେ ଶାସନ ହେଇକି ରହିଲା, କେବେ ମୋଗଲ ଆସିକି ଶାସନ କଲେ, କେବେ ଇଂରେଜ ଶାସନ କଲେ, ତ ସବୁ ଦିନ ଶାସନ ହେଇ ହେଇ ଯିଏ ବି ଆସିଲେ ସବୁ ଆମ ଭାରତକୁ ଲୁଟିଛନ୍ତି। ତ ଭାରତର ଲୋକମାନଙ୍କୁ କ'ଣ ନା ନିଜର ଖାଦ୍ୟ, ବସ୍ତ୍ର, ବାସଗୃହ ଏତିକି ସବୁ ଜିନିଷକୁ ମ୍ୟାନେଜ କରିବାରେ ତାଙ୍କର ଏତେ ଜୀବନର ଏତେ ସମୟ ଚାଲିଗଲା, ସେମାନେ ଏଇସବୁ ସ୍ପିରିଚୁଆଲିଟିକୁ, ଏଇସବୁ ଭଗବତ ଈଶ୍ୱରଙ୍କ ପାଇଁ ସମୟ ବାହାର କରିବାରେ ସେମାନେ ଆଜି ପର୍ଯ୍ୟନ୍ତ ସମୟ ବିନିଯୋଗ ହିଁ କରିନାହାନ୍ତି। ବୁଝିହେଉଛି? ବସ୍ତୁକୁ ପାଖକୁ ଆଣିବା ପାଇଁ, କାରଣ ଯାହା ଘରେ ଖାଇବାକୁ ନାହିଁ, ତାକୁ ଯଦି କୁହାଯିବ ତୁ ଟିକେ ରେକି ହିଲିଂ ଶିଖ, ସେ ଶିଖିବ କି? କାହିଁକି ନା ମୋର ତ ଖାଇବା ପାଇଁ ନାହିଁ, ମୋର ତ ଘର ନାହିଁ, ମୋର ତ ପିନ୍ଧିବା ପାଇଁ ଡ୍ରେସ୍ ପଟା ନାହିଁ, ତ ମୁଁ ଏଇସବୁ ଜିନିଷ ଏତେ ଜାଣିକି କ'ଣ ମିଳିବ? ସେ କୋଶ୍ଚିନ୍ କରିବ ନା ନାହିଁ? ତ ଭାରତକୁ ଗୋଟେ କ'ଣ ମାନେ ଭାରତକୁ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ଠାରୁ ବାହାରିକି ଭଗବତ ବିଶ୍ୱାସ ଏବଂ ଭଗବତ ଚିନ୍ତାରେ ପଶିବା ପାଇଁ ଏତିକି ବର୍ଷ ଲାଗିଗଲା। ଆଜି ବି ଏବେ ବି ହେଉଛି ଭାରତ ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ଏବେ ବି ଜୁଝୁଛି। ବୁଝିହେଉଛି ତ? ତେଣୁକରି ଇନ୍ the mean time ଯେତିକି ବର୍ଷ ଲାଗିଲା ଭାରତକୁ ସ୍ୱାଧୀନ ହେଇକି ଆଜି ପର୍ଯ୍ୟନ୍ତ ଡେଭଲପଡ କଣ୍ଟ୍ରି କିମ୍ବା ଡେଭଲପିଂ ରାଷ୍ଟ୍ରରେ କନଭର୍ଟ ହେବା ଭିତରେ, ଏଇ ଭିତରେ କ'ଣ ହେଲା ନା ଜାପାନର ମିକାଓ ଉସୁଇ ସିଏ କ'ଣ କଲେ ନା ଏଇସବୁ ଜିନିଷକୁ ରିସର୍ଚ୍ଚ କରିବା ଆରମ୍ଭ କଲେ। ବେସିକାଲି ମିକାଓ ଉସୁଇଙ୍କର ମୁଁ ଷ୍ଟୋରି କହିଦେଉଛି, ଟିକେ ଟିକେ ଜାଣିଥାନ୍ତୁ, ବହୁତ ଆଗକୁ ଆପଣଙ୍କୁ ଆବଶ୍ୟକତା ପଡ଼ିବ। ତ ବେସିକାଲି ମିକାଓ ଉସୁଇ ହେଉଛି ୟୁନିଭର୍ସିଟି ଅଫ୍ ଜାପାନର ହେଉଛି ଲେକ୍ଚର ମିନ୍ସ ପ୍ରଫେସର ଥିଲେ। ତ ସିଏ ଯେତେବେଳକୁ ପଢ଼ାନ୍ତି ଏଇସବୁ ହିଲିଂ ପ୍ରୋସେସ୍ ଉପରେ, ଥରେ କହିଲେ କି ଜିସସ୍ କ'ଣ କରୁଥିଲେ ନା ଜିସସ୍ ଯାହାକୁ ଟଚ୍ କରିଦିଅନ୍ତି ତାଙ୍କର ଦେହ ଠିକ୍ ହେଇଯାଏ। ତ ତାଙ୍କୁ ଜଣେ କୋଶ୍ଚିନ୍ କରି ବସିଲା, ଆଚ୍ଛା, ଯଦି ଜିସସ୍ ଜଣଙ୍କୁ ଟଚ୍ କରିକି ହିଲ୍ କରିଦେଇ ପାରୁଥିଲେ, ତା ଦେହ ଠିକ୍ କରିଦେଇ ପାରୁଥିଲେ, ତାହେଲେ ଆପଣ କାହିଁକି କରିପାରିବେନି? ଆମେ ତ ଆପଣଙ୍କୁ ଭଗବାନ ବୋଲି ମାନୁଛୁ, କାରଣ ଆପଣ ହିଁ ଜଣେ ଲୋକ ଯିଏକି ଆମକୁ ଭଗବାନଙ୍କ ବିଷୟରେ ହେଲା କି ଆମର ଶକ୍ତି ବିଷୟରେ ଆପଣ ଅବଗତ କରାଉଛନ୍ତି, ତ ଆପଣ କାହିଁକି କରିପାରିବେନି? ଏଇ ଗୋଟିଏ କୋଶ୍ଚିନ୍, ଗୋଟିଏ ଷ୍ଟୁଡେଣ୍ଟର ଏଇ ଗୋଟିଏ କୋଶ୍ଚିନ୍ ତାଙ୍କୁ ଆଉ ରାତିରେ ଶୁଏଇ ଦେଲାନି। ତା ପରଦିନ ସିଏ ଗଲେ, ଜବ୍ରୁ ରିଜାଇନ୍ ଦେଲେ ଏଣ୍ଡ କ'ଣ କଲେ ନା ବାହାରି ଗଲେ ହେଉଛି ପୁରା ୱାର୍ଲଡର ପରିଭ୍ରମଣ, ସେଇ ଶକ୍ତିକୁ ସନ୍ଧାନ କରିବା ପାଇଁ, ଯେଉଁ ଶକ୍ତିକୁ କି ଯେଉଁ ଶକ୍ତି ସବୁଠି ବିଦ୍ୟମାନ, ଯେଉଁ ଶକ୍ତି ଆମ ଭିତରେ ଆଉ ଆମ ବାହାରେ ବିଦ୍ୟମାନ, କିନ୍ତୁ ଆମେ ତା ସହିତ ନା ପରିଚିତ, ନା ଆମେ ସେ ଶକ୍ତିକୁ ଆମେ ଠିକ୍ ସେ ୟୁଟିଲାଇଜ କରିପାରୁଛନ୍ତି, ନା କାହାର ମଙ୍ଗଳରେ ଲଗେଇ ପାରୁଛନ୍ତି। ରିସର୍ଚ୍ଚ କଲେ, 6 ବର୍ଷ 7 ବର୍ଷ ରିସର୍ଚ୍ଚ କଲେ, ଇଣ୍ଡିଆକୁ ବି ରିସର୍ଚ୍ଚ କରିବାକୁ ଆସିଲେ। ତ ଇଣ୍ଡିଆରେ ଯେତେବେଳକୁ ପହଞ୍ଚିଲେ, ଇଣ୍ଡିଆରୁ ତାଙ୍କୁ କ'ଣ ମିଳିଲା ନା ମୁନି ଋଷି ବେଦ ଶାସ୍ତ୍ରରେ ଯାହା ଲେଖା ହେଇଥିଲା, ହିମାଳୟାନ ମାଉଣ୍ଟେନକୁ ଯେତେବେଳେ ଗଲେ, ତାଙ୍କୁ କ'ଣ କୁହାଗଲା ନା ତମକୁ କୌଣସି ଏକ ପାହାଡ଼ ପାଖରେ ବସିକି ମେଡିଟେସନ କରିବାର ଅଛି। ଦୀର୍ଘ ଦିନ ମେଡିଟେସନ କଲା ପରେ ଆପଣ ସେଇ ଶକ୍ତି ଯାହା ଆପଣ ବାହାରେ ଖୋଜୁଛନ୍ତି, ସେଇ ବାହାରେ ଥିବା ଶକ୍ତି ଆପଣଙ୍କ ଭିତରେ ମଧ୍ୟ ବିଦ୍ୟମାନ। ତାକୁ ଯଦି ଆପଣଙ୍କୁ ଖୋଜିବାର ଅଛି, ତ ଗୋଟେ ଜାଗାରେ ଏକାନ୍ତରେ ବସିକି ବହୁତ ଦିନ ପର୍ଯ୍ୟନ୍ତ ତପସ୍ୟା କଲେ ହିଁ ସେ ଶକ୍ତିର ସନ୍ଧାନ ଆପଣ କରିପାରିବେ। ସିଧା ଚାଲିଗଲେ ଏଗେନ୍ ଜାପାନ। ଏଣ୍ଡ ଜାପାନର ହେଲା, ଜାପାନର କୋରିଆମା ମାଉଣ୍ଟେନ୍ ହେଲା, କୋରିଆମା ମାଉଣ୍ଟେନ୍ ପାଖରେ ହେଉଛି ସିଏ ବସିକି କଣ୍ଟିନ୍ୟୁଅସଲି ଦିନ ରାତି କ'ଣ କଲେ ନା ମେଡିଟେଟିଭ ଜୋନ୍ରେ ବସି ପଡ଼ିଲେ ଆଣ୍ଡ ସନ୍ଧାନ କଲେ ସେଇ ଶକ୍ତି, ଯେଉଁ ଶକ୍ତିକୁ ଛୁଇଁକି କାହାର ସ୍ୱାସ୍ଥ୍ୟ ଠିକ୍ କରାଯାଇପାରିବ, ଯେଉଁ ଶକ୍ତିରେ କୌଣସି ଦେହର ଶରୀର ଠିକ୍ କରାଯାଇପାରିବ, କାହାର ମନକୁ ଠିକ୍ କରାଯିବ, କାହାର ଫାଇନାନ୍ସିଆଲ ଲାଇଫକୁ ଠିକ୍ କରାଯାଇପାରିବ, କାହାର ସମ୍ପର୍କ ଠିକ୍ କରାଯାଇପାରିବ। ସେଇ ଶକ୍ତିକୁ ସନ୍ଧାନ କରିବାରେ ସେ କ'ଣ କଲେ ନା ରିସର୍ଚ୍ଚ କରିବା ଆରମ୍ଭ କଲେ। ତ ମେଡିଟେସନ କରିବା ଭିତରେ ଏନଲାଇଟମେଣ୍ଟ ହେଇଗଲା, ଯେମିତିକି ଆମର ଲର୍ଡ ବୁଦ୍ଧ, ଭଗବାନ ବୁଦ୍ଧଙ୍କୁ ଏନଲାଇଟମେଣ୍ଟ ହେଇଥିଲା। ଏନଲାଇଟମେଣ୍ଟ ହେଲେ ଶରୀରରେ ଉର୍ଜା ଖେଳିଗଲା, କରେଣ୍ଟ ଭଳିଆ ଫିଲ୍ ହେଲା, ଶରୀର ଭାଇବ୍ରେଟ୍ କରିବାକୁ ଲାଗିଲା। ବୁଝୁଛି? ଏତେ ମାତ୍ରାରେ ଉର୍ଜା ଖେଳିଗଲା ଯେ ସିଏ ଆଉ ନିଜ କଣ୍ଟ୍ରୋଲରେ ରହିଲେନି। ସେ କ'ଣ କଲେ ନା ସିଧା ଦୌଡ଼ିବା ଆରମ୍ଭ କଲେ। ଦୌଡ଼ି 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 12-13 କିଲୋମିଟର କଣ୍ଟିନ୍ୟୁଅସଲି ଦୌଡ଼ିଲା ପରେ କ'ଣ ହେଲା ନା ଗୋଟେ ଜାଗାରେ ପଥରରେ ଗୋଡ଼ ବାଜିଲା, ଗଳି ପଡ଼ିଲେ, ଖସି ପଡ଼ିଲେ। ଠିକ୍ ଅଛି? ଉର୍ଜା ତ ନିଜ ତ କଣ୍ଟ୍ରୋଲରେ ନାହିଁ, ସେ ସେଥିପାଇଁ ଦୌଡ଼ୁଛନ୍ତି କେମିତି ସେ ଉର୍ଜାକୁ ବାଲାନ୍ସ କରିବେ। ଯେଉଁ ମୁହୂର୍ତ୍ତରେ ପଥରରେ ଗୋଡ଼ ବାଜିଗଲା ଏବଂ ପଡ଼ିଗଲେ, ଆମେ ଯେତେବେଳକୁ ଆମ ହାତରେ କଟିଗଲା କି ଗୋଡ଼ଟେ କଟିଗଲା, ଆମେ କ'ଣ ଆହ କହିକି ସେ ଜାଗାଟାକୁ ଆଉଁସି ଦିଅନ୍ତି ନା ନାହିଁ? ଏକ୍ଜାକ୍ଟଲି ଗୋଡ଼ ଯେତେବେଳକୁ ବାଜିଯାଇଛି, ପଥରରେ ବାଜିଛି ଏବଂ କଟିଯାଇଛି ଗୋଡ଼, ତ ଆହ କହିକି କ'ଣ କଲେ ନା ଯେତେବେଳକୁ ସେ ଆଉଁସି ଦେଇଛନ୍ତି ଗୋଡ଼, ସେ ଗୋଡ଼ ସାଙ୍ଗେ ସାଙ୍ଗେ 2 ସେକେଣ୍ଡରେ ତାଙ୍କର ହିଲ୍ ହେଇଗଲା। ସେ ଦେଖିକି ନିଜେ ହିଁ ଏଇ ଚମତ୍କାରକୁ ସେ ଦେଖିକି ନିଜେ ହିଁ ସରପ୍ରାଇଜ ହେଇଗଲେ, ଆରେ ଇଏ କ'ଣ ହେଲା? ବୁଝୁଛି ତ? ଜାଣିଲେ କି ମୋ ଭିତରେ ଏମିତି କିଛି ଗୋଟେ ଶକ୍ତି, ଦିବ୍ୟ ଶକ୍ତି ଆସିଯାଇଛି, ଯେଉଁ ଶକ୍ତିକୁ ମୁଁ ଏବେ ଲୋକଙ୍କର ମଙ୍ଗଳକାରୀ କାର୍ଯ୍ୟରେ ବିନିଯୋଗ କରିବାର ଆବଶ୍ୟକତା ପଡ଼ିଛି। କ'ଣ କଲେ ନା ଏଗେନ୍ ସେ କ'ଣ କଲେ ନା ଯେଉଁଠି ସବୁ ଭିକାରୀ ହେଲା, ଇଏ ହେଲା, କୁଷ୍ଠରୋଗର ଚିକିତ୍ସା ପାଇଁ ସେ ବହୁତ 6 ବର୍ଷ 7 ବର୍ଷ କଣ୍ଟିନ୍ୟୁଅସଲି କ'ଣ କଲେ ନା ସେତେବେଳକୁ ଲେପ୍ରୋସିଟା ଗୋଟେ ବହୁତ ବଡ଼ କ'ଣ ମାନେ ଗୋଟେ ମହାମାରୀ ଭଳିଆ ଥିଲା ଲେପ୍ରୋସିର ମିନ୍ସ। କୁଷ୍ଠରୋଗର ନିରାକରଣ ପାଇଁ ସେ କ'ଣ କଲେ ନା କୁଷ୍ଠରୋଗୀଙ୍କୁ ସବୁ ସ୍ପର୍ଶ ଚିକିତ୍ସା ମାଧ୍ୟମରେ ଭଲ କରିବା ଆରମ୍ଭ କଲେ।
କୁଷ୍ଠରୋଗୀ କିଛି ଦିନ ଭଲ ହେଇଯାଆନ୍ତି, ପୁଣି ମାସେ ଯିବ, ପୁଣି ଏଗେନ୍ ତାଙ୍କର ଆଉ ଥରେ ଦେହ ଖରାପ ହୁଏ। ସୋ ଏମିତି ହେଇକି କ'ଣ ହେଲା ନା, ସିଏ ବୁଝିପାରିଲେନି କି ମୁଁ ତ ମିନ୍ସ ମୁଁ ତ ଏତେ ଚେଷ୍ଟା କରୁଛି ସମସ୍ତଙ୍କୁ ଠିକ୍ କରିବା ପାଇଁ, ତାପରେ ମଧ୍ୟ, ବୁଝିପାରୁଛି, ଏତେ ଚେଷ୍ଟା କଲା ପରେ ମଧ୍ୟ ଠିକ୍ ହେଉଛନ୍ତି, ପୁଣି ଏଗେନ୍ ଅସୁବିଧା କେଉଁଠି ରହୁଛି? ତ ପୁଣି ଯେତେବେଳକୁ ସେ ସନ୍ଧାନ କଲେ କି ୟାର କାରଣ କ'ଣ, ତାଙ୍କୁ ଏଇଆ ମିଳିଲା, ମିନ୍ସ ତାର ରେଜଲ୍ଟ ଏଇଆ ମିଳିଲା କି ଏକ୍ସଚେଞ୍ଜ ଅଫ୍ ଏନର୍ଜି ହେଉନି। ମୁଁ ଦଉଛି ଆଣ୍ଡ ସେମାନେ ନେଉଛନ୍ତି ଏବଂ ପଳାଉଛନ୍ତି। ଏକ୍ସଚେଞ୍ଜ ଅଫ୍ ଏନର୍ଜି କ'ଣ? ମାନେ ଯଦି ମୁଁ କାହାକୁ ଟ୍ରିଟମେଣ୍ଟ କରୁଛି, ତାର ପ୍ରତିବଦଳରେ ମୋତେ ତାଠୁ ଯଦି କିଛି ଏକ୍ସଚେଞ୍ଜ ଏନର୍ଜି ଆକାରରେ ମିଳୁଛି, ଦେନ୍ ଯାଇକି ଏ ହେଉଛି କାମ ଦେବ। ତ ସେତେବେଳେ କ'ଣ କଲେ ନା, ସେ ଯେଉଁମାନଙ୍କୁ ଟ୍ରିଟମେଣ୍ଟ ଦିଅନ୍ତି, ତାର ପ୍ରତିବଦଳରେ ଟଙ୍କାଟେ ହେଲା, ଆଠଣା ହେଲା, ଚାରଣା ହେଲା, ସେତେବେଳର ଏମାଉଣ୍ଟରେ ଯାହା ପେନି କଏନ୍ ହେଲା କି ଯାହା ବି ହଉ, କି ଚାଉଳ ଦେଲା, କିଏ ଆସି ତା ଘରେ ଯାହା ରୋଷେଇ କରୁଥିବ ଖାଇବାକୁ ଦେଲା, in the exchange of some energy ସେ କ'ଣ କଲେ ନା ତାପରେ ଟ୍ରାନ୍ସଫର କରିବା ଆରମ୍ଭ କଲେ and it was fruitful for long time and life time. ବୁଝୁଛି ତ? ଇଏ ହେଉଛି ରେକି ହିଲିଂର interesting story, history of Reiki. ବୁଝୁଛି? ଏଇଠୁ ହେଉଛି ଆରମ୍ଭ ହେଇଥିଲା ରେକିର ଇତିହାସ। ଏବେ ରହିଲା କଥା, ଭାରତରୁ ଯଦି ଏଇ ଜିନିଷ ହେଉଛି ଉଦ୍ଭାବନ ହେଇଥିଲା, ସୃଷ୍ଟି ହେଇଥିଲା, ତାହେଲେ ଭାରତରେ ପହଞ୍ଚିବା ପାଇଁ ଏତେ ଦିନ କୋଉଠି ଲାଗିଗଲା ନା, ଆମେ ତ ସବୁ ଗରିବୀରେ ଜୁଝୁଥିଲେ। ସେଇ ମଧ୍ୟରେ କ'ଣ ହେଲା ନା, ଜାପାନରେ ସୁନା ଡକ୍ଟର ମିକାଓ ଉସୁଇ ତାକୁ ସ୍ପ୍ରେଡ୍ କଲେ, କିନ୍ତୁ ଆମେରିକା କ'ଣ କରେ ନା, America is a commercial country. ବୁଝିପାରୁଛି? କମର୍ସିଆଲ କଣ୍ଟ୍ରି, କେଉଁ ଜିନିଷରୁ କେମିତି ପଇସା ବାହାର କରାଯାଇପାରିବ ଆମେରିକାକୁ ଠିକ୍ ଜଣା। ତ ଯେତେବେଳକୁ ରେକି ହିଲିଂ ସାଇନ୍ସ ଆମେରିକାରେ ପହଞ୍ଚେ, ଆମେରିକା କ'ଣ କରେ ନା ତାକୁ କମର୍ସିଆଲାଇଜ୍ କରିବା ଆରମ୍ଭ କରେ, ତାର କୋର୍ସ ଲଞ୍ଚ କରିବା, କୋର୍ସ ଡିଜାଇନ୍ କରିବା, ତାକୁ ପୁରା ବଢ଼ିଆ ୱେରେ ପିଲାଙ୍କୁ ରିପ୍ରେଜେଣ୍ଟେସନ୍ ଦେବା। ବୁଝିପାରୁଛି ତ? ଆମେରିକା କ'ଣ କଲା ନା, ଦେଶରୁ ଦେଶ ସେ କ'ଣ କଲା ନା ରେକି ହିଲିଂର ଯେଉଁ ସାଇନ୍ସକୁ କ'ଣ କଲା ନା ସିଏ ପହଞ୍ଚେଇବା ଆରମ୍ଭ କଲା। ଆଣ୍ଡ ଆମେ ଜାପାନରେ ହେଉଛି ରେକି ହିଲିଂ ଡେଭଲପ୍ ହେଲା, ଆମେରିକାରୁ ଆସିଲା ହେଉଛି ଇଣ୍ଡିଆ। ଆଣ୍ଡ ଆମେମାନେ ଜାଣିଲେ କ'ଣ ନା, ଆଚ୍ଛା, ରେକି ହିଲିଂ ଏମିତି ଗୋଟେ କ'ଣ ଅଛି। ଆଚ୍ଛା, କୋଉଠୁ ଆସିଛି ନା ଜାପାନ, ଦେଲା କିଏ ନା ଆମେରିକା। ଆମେ ତ ଇଣ୍ଡିଆରେ ଏଇଟା ଏତେ ବର୍ଷରୁ ପଢୁଛୁ, ମୁଁ ତ ଏଇ ସାତଟା ଚକ୍ର ଦେଖିଛି। ବୁଝିପାରୁଛି ତ? ଆମେ ଏମିତି ସାତଟା ଚକ୍ର ଦେଖିନଥିଲେ କି? ଇଏ କ'ଣ କିଛି ନୂଆ ଜିନିଷ କି? କମେଣ୍ଟରେ ଲେଖିବେ। ଏବେ ଟିକେ ଚାଟିଂ ମୁଁ 2 ସେକେଣ୍ଡ ପାଇଁ ଅନ୍ କରୁଛି। ଆମେ ଏମିତି ଜିନିଷ ଦେଖିନଥିଲେ? କୋଉଠି ଦେଖିଥିଲେ? ଶକ୍ତିମାନ, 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 ଶକ୍ତି ଶକ୍ତି ଶକ୍ତିମାନ। ମନେ ପଡ଼ିଲା? ମନେ ପଡ଼ିଲା? ଦେଖିଥିଲେ ନା ଦେଖିନଥିଲେ? ସେଠି ଆଉ କ'ଣ ଦର୍ଶାଯାଇଛି? ଏହା ହିଁ ତ ଦର୍ଶା ହେଇଛି ନା, ଶକ୍ତି, ଅନ୍ଦର କି ଶକ୍ତି, ଭିତରର ଶକ୍ତି। ବୁଝିପାରୁଛି? ଆମେ ଶକ୍ତିମାନରୁ ଦେଖିଥିଲେ। ଶକ୍ତିମାନ ସେମାନେ କୋଉଠୁ ଦେଖିଲେ ନା ସେଇ ବେଦ ମୁନି ଋଷିଙ୍କର ଶାସ୍ତ୍ରରୁ ହିଁ ତ ବାହାର କଲେ ନା, ଆଉ କୋଉଠୁ ବାହାର କଲେ? ସେଇ ମୁନି ଋଷିଙ୍କ ଶାସ୍ତ୍ରରୁ ହିଁ ତ ବାହାରିଲା ନା ନାଇଁ? ତ ଏକ୍ଜାକ୍ଟଲି ଆମର ଭାରତର ଶାସ୍ତ୍ରକୁ ଆମ ଭାରତରେ ଆଣିକି ବିକ୍ରି କରାଗଲା। ଆଣ୍ଡ ଆଜି ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ, ବୁଝିପାରୁଛି, ଏତେ ମାନେ କେତେ ଯେ ବର୍ଷ, ଗୋଟେ ଦୁଇଟା ପିଢ଼ି ପଳେଇଲେ, ଦୁଇଟା ପିଢ଼ି ପଳେଇଲେ, ଆମ ଜେଜେବାପା ଚାଲିଗଲେ, ମୋ ବାପା ବି ଚାଲିଗଲେ, ଆମେମାନେ ଜାଣୁଛନ୍ତି କି ଆଚ୍ଛା, ଏମିତି ଗୋଟେ ଶାସ୍ତ୍ର ଥିଲା ଆମ ଭାରତରେ, ଯୋଉଟାକି ହେଠୁ ବୁଲି ବୁଲି ଆସିକି ପୁଣି ଘରି ଘୁରି ବୁଲିକି ଆସିକି ଏଇଠି ହିଁ ପହଞ୍ଚିଲା। ବୁଝିପାରୁଛି ତ? ସୋ ଇଏ ହେଉଛି କ'ଣ ନା ରେକି ହିଲିଂର ଇତିହାସ। ସୋ ଜାଣିଲେ ତ ରେକି କୋଉଠୁ କୋଉଠୁ କୋଉଠି ଗଲା, କିଏ ନେଇଥିଲା, କେମିତି ହେଲା, କ'ଣ ହେଲା? ଏପର୍ଯ୍ୟନ୍ତ ମଜା ଆସିଲାଣି ନା ମଜା ଆସୁନି କୁହନ୍ତୁ? ମୋତେ 20 ମିନିଟ୍ ଲାଗିଲା ରେକି ହିଲିଂର ହିଷ୍ଟ୍ରି ବତେଇବା ପାଇଁ, ରେକି ହିଲିଂର ମିନ୍ସ କେମିତି କ'ଣ ହେଲା, ବୁଝିପାରୁଛି, ସବୁ ଜାଣିବା ପାଇଁ। ସୋ ଏପର୍ଯ୍ୟନ୍ତ ମୁଁ ଯାହା ବି ପଢ଼େଇଲିଣି, ଯେତିକି ବତେଇଲିଣି, ମଜା ଆସୁଛି ନା ମଜା ଆସୁନି ମୋତେ କୁହନ୍ତୁ? ଭଲ ଲାଗୁଛି? ବୋର୍ କରୁନି ତ? Because is a theory, Reiki healing is a theory. And ମନେ ରଖିଥାନ୍ତୁ, କ୍ଲାସ୍ ଏଣ୍ଡ ପର୍ଯ୍ୟନ୍ତ କରିବେ, କାରଣ ଲାଷ୍ଟରେ 11 ପଏଣ୍ଟ ହିଲିଂ ଥେରାପି ଦେବି। ବୁଝିହେଉଛି ତ? ଆମର ଶରୀରର କିଛି କିଛି ଅଂଶକୁ ଟଚ୍ କରିକି ଆମେ 11ଟା ପଏଣ୍ଟ ଅଛି ଆମର, ସେ ପଏଣ୍ଟକୁ ଆମେ କେମିତି ହିଲ୍ କରିବା। ଏଣ୍ଡ ସେଇ ପଏଣ୍ଟ ଭିତରେ ସବୁ ସାତଟି ସାରା ଚକ୍ର ମଧ୍ୟ ଯାଏ। ବୁଝିହେଉଛି? ଭଲ ଲାଗୁଛି? Okay, now I am switch off the chat, କାରଣ କ୍ଲାସ୍ ମଧ୍ୟରେ ଚାଟ୍ ହେଲେ ପାଠପଢ଼ା ହେଇପାରିବ ନାହିଁ। ଓକେ, ମୁଁ ଯେତେବେଳକୁ ପୁଣି ଅନ୍ କରିବି, ମୋତେ ଯେତେବେଳେ ମୋ 15 ମିନିଟ୍ରେ ମୋତେ ଗୋଟେ ରେଷ୍ଟ ଦରକାର, ଠିକ୍ ଅଛି? ଦେନ୍ ଯେତେବେଳକୁ ମୁଁ ରେଷ୍ଟ କରିବି, ସେତେବେଳକୁ ଆପଣମାନେ ଏଗେନ୍ କଥା ହେବେ। ଓକେ, ସୋ ଯିବା।
ତ ଇଏ ତ ଥିଲା ହେଉଛି ଆମର ରେକି ହିଲିଂର ଇତିହାସ। ତ ସମସ୍ତେ ଜାଣିଲେ ରେକି କ'ଣ। ରେ ହେଉଛି ୟୁନିଭର୍ସ, କି ହେଉଛି ପ୍ରାଣ ଶକ୍ତି କିମ୍ବା ଆମର ପ୍ରାଣବାୟୁ କୁହନ୍ତୁ, ଆମର ଉର୍ଜା କୁହନ୍ତୁ, ଏସବୁ ଜିନିଷ ଆମେ ଜାଣିଲେ, ବୁଝିପାରୁଛୁ? ତ ଏବେ ଆମେ ଜାଣିବା, ଆମେ ଗୋଟେ ପ୍ରାକ୍ଟିକାଲ କରିବା କି ଆମେ ରେକି ଶକ୍ତିକୁ ଚିହ୍ନିବା କେମିତି। ଠିକ୍ ଅଛି? ସମସ୍ତେ I think ଯେଉଁମାନେ କ୍ଲାସ୍ କରୁଛନ୍ତି କିମ୍ବା ଏବେ ଯେଉଁମାନେ ଅନଲାଇନ୍ ଅଛନ୍ତି, ମୁଁ ଏକ୍ସପେକ୍ଟ କରୁଛି କି ସେମାନେ ପେନ୍ ଆଉ ପେପର ସହିତ ଆସିଥିବେ, ଆଟଲିଷ୍ଟ ଖାତା ପେନ୍ ଥିବ। ତ ଯଦି ଖାତା ପେନ୍ ଅଛି, ତାହେଲେ ଆମେ ଗୋଟେ ପଏଣ୍ଟକୁ ଆମେ ଟାର୍ଗେଟ୍ କରିବା ଆଣ୍ଡ ତାର ଶକ୍ତିକୁ ଚିହ୍ନିବା। ଠିକ୍ ଅଛି? ତ କେମିତି ଚିହ୍ନିବା ନା, ଯଦି ଆପଣଙ୍କ ପାଖରେ ବ୍ଲାକ୍ କିମ୍ବା ବ୍ଲୁ ପେନ୍ ଅଛି, ଖାତାର ଗୋଟେ ଜାଗାରେ କ'ଣ କରନ୍ତୁ ନା ଗୋଟେ ଡଟ୍ ଦିଅନ୍ତୁ। ଠିକ୍ ଅଛି? ମୁଁ ଆପଣଙ୍କୁ ଡେମୋ କରିକି ବତେଇ ଦେଉଛି, ଦେଖେଇ ଦେଉଛି ଆପଣଙ୍କୁ କ'ଣ କରିବାର ଅଛି ନା, suppose this is a note, ହେଲା। ସପୋଜ ଏଇଟା ଗୋଟେ ହେଉଛି ନୋଟ୍, ହେଲା। ତ ନୋଟ୍ରେ କ'ଣ କରିବାର ଅଛି ନା, ତାର ମଝିରେ ଗୋଟେ ମୋତେ ହେଉଛି ଗୋଟେ ପଏଣ୍ଟ ଦେବାର ଅଛି। ଠିକ୍ ଅଛି? ତ ଖାତାର ସେଣ୍ଟରରେ ଗୋଟେ ବିନ୍ଦୁ ଦିଅନ୍ତୁ, ବହୁତ ବଡ଼ ବିନ୍ଦୁ ନୁହଁ, ଜଷ୍ଟ ଗୋଟେ ସ୍ମଲ୍ ବିନ୍ଦୁ ଦିଅନ୍ତୁ, ହେଲା। ଏବେ ଆପଣଙ୍କୁ କ'ଣ କରିବାର ଅଛି ନା, ସେଇ ବିନ୍ଦୁକୁ ଆପଣ 1 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାହିଁକି ରହିବାର ଅଛି, କିଛି ଭାବିବାର, ନୋ ସେକେଣ୍ଡ ଥଟ୍। ନା ଘର ବିଷୟରେ ଭାବିବାର ଅଛି, ନା କ'ଣ ହେଇଥିଲା ଆଜି, କ'ଣ ଖାଇଥିଲି, ଏବେ କ'ଣ ଖାଇବାକୁ ଯାଉଛି, କିଛି ଭାବିବାର ଅଛି। ଗୋଟିଏ ପଏଣ୍ଟକୁ କେବଳ ଅନେଇକି ରହିବାର ଅଛି ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ। ଦେଖିବେ କଣ୍ଟିନ୍ୟୁଅସଲି ଯେତେବେଳକୁ ଆପଣ ଗୋଟେ ପଏଣ୍ଟକୁ, ସିଙ୍ଗିଲ୍ ପଏଣ୍ଟକୁ ଲମ୍ବା ଟାଇମ୍ ପାଇଁ ଅନେଇକି ରହୁଛନ୍ତି, ଆପଣଙ୍କୁ ସେଇ ପଏଣ୍ଟର ଚାରିଆଡ଼େ କାହାକୁ ହ୍ୱାଇଟ୍ କଲର୍ ଦେଖାଯିବ, କାହାକୁ ରେଡ଼୍ କଲର୍ ଦେଖାଯିବ, କାହାକୁ ବ୍ଲୁ କଲର୍ ଦେଖାଯିବ। ଦେଖନ୍ତୁ, କଲର୍ ଦେଖା ହେବା ଆରମ୍ଭ ହେବ। ଯାହାକୁ କଲର୍ କିଛି ଦେଖାହେଉଛି, ସେମାନେ ଚାର୍ଟରେ ଲେଖିପାରିବେ। ମୁଁ ଚାର୍ଟଟା କିଛି ସମୟ ପାଇଁ ଅନ୍ କରୁଛି। କିଏ କେଉଁ କେଉଁ ରଙ୍ଗ ଦେଖିଲେ କାଇଣ୍ଡଲି ମୋତେ ଟିକେ ଏକ୍ସପ୍ଲେନ୍ କରିବେ, ଠିକ୍ ଅଛି? ଯଦି କାହାକୁ ଦେଖାଗଲା, ଯାହାକୁ ଦେଖାଇନି, ସମସ୍ତଙ୍କୁ ଦେଖାହେବ ବୋଲି ମାନେ ନାହିଁ, କାରଣ ସମସ୍ତେ ହେଉଛି ସବୁବେଳେ ହେଉଛି ଜାଗ୍ରତ ଅବସ୍ଥାରେ ନଥାନ୍ତି ନା, ସମସ୍ତେ ସବୁବେଳେ ଗୋଟେ ଏଲାଇନ୍ ହେଇକି ନଥାଏ ନା ଶକ୍ତି। ଓକେ, ଦେଖନ୍ତୁ, 1 ମିନିଟ୍ ପାଇଁ ଫୋକସ୍ କରନ୍ତୁ ପୁରା। White, blue, red. Okay, 1 minute ପାଇଁ ଫୋକସ୍ କରନ୍ତୁ। White, white, most of the ପର୍ସନ୍ସକୁ white ଦେଖାଯାଏ, ମୋତେ ବି ହ୍ୱାଇଟ୍ ଦେଖାଯାଏ। କଣ୍ଟିନ୍ୟୁଅସଲି ଦେଖିଲେ କେବେ କେବେ ହ୍ୱାଇଟ୍ଟା ରେଡ୍ ବି ଦେଖାଯାଏ, ବୁଝିପାରୁଛି? କିନ୍ତୁ ଆପଣମାନେ ଜାଣିପାରୁଥିବେ କି ସେଇ ପଏଣ୍ଟର ଚାରିଆଡ଼େ ଗୋଟେ କିଛି ଗୋଟେ ଲାଇଟ୍ ଆପଣଙ୍କୁ ଏମିତି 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 ହେଇକି ବୁଲୁଛି, ଦେଖାହେଉଛି ନା ଦେଖାହେଉନି? ଜାଣିପାରୁଛନ୍ତି? ଜାଣିପାରୁଛନ୍ତି? It is called the ଉର୍ଜା, it is called the energy. ଯେଉଁ ଏନର୍ଜି ଆମେ ଦେଖିପାରନ୍ତିନି କିନ୍ତୁ ମେହସୁସ କରନ୍ତି, ବୁଝିପାରୁଛି? ତାକୁ ଆପଣ ଦେଖନ୍ତୁ, ସେଇ ଲାଇଟ୍କୁ ଦେଖିବା ପାଇଁ ଚାହାନ୍ତୁ, ଦେଖିବେ ସେଇ ଲାଇଟ୍ ଆପଣଙ୍କୁ ଦେଖାଯିବନି, କିନ୍ତୁ ଗୋଟେ ପଏଣ୍ଟକୁ ଯେତେବେଳକୁ ସଠିକ୍ ଧରଣର ଦେଖୁଛନ୍ତି, ସେତେବେଳକୁ ଆପଣଙ୍କୁ ଲାଇଟ୍ ଦେଖାହେବ। ଓକେ, ଜାଣିଗଲା? ଏବେ ନେକ୍ସଟ ଆପଣଙ୍କୁ ଆଉ ଗୋଟେ ଏକ୍ସପେରିଏନ୍ସ କରାଇବି। ଆମର ଆଙ୍ଗୁଳି ଅଛି, ଠିକ୍ ଅଛି? ଆଙ୍ଗୁଳିରେ ଏଇଠି ଦେଖନ୍ତୁ, ଗୋଟେ ବହୁତ ବହୁତ ଲୋକଙ୍କର ଥାଏ, ଗୋଟେ ଅର୍ଦ୍ଧଚନ୍ଦ୍ର ଥାଏ, ଆଇଦର ବୁଢ଼ା ଆଙ୍ଗୁଳିରେ ହଉ କିମ୍ବା ବିଶି ଆଙ୍ଗୁଳିରେ ହଉ କିମ୍ବା କାଳି ଆଙ୍ଗୁଳିରେ ହଉ, କେଉଁଠି ବି ଦେଖନ୍ତୁ ଗୋଟେ ଅର୍ଦ୍ଧଚନ୍ଦ୍ର ଥିବ। ଏମିତି ଗୋଟେ ଏଇଭଳିଆ ଗୋଟେ ଏଇ ଜାଗାରେ ଜେନେରାଲି ଗୋଟେ ଚନ୍ଦ୍ର ଥାଏ, ହେଲା। ତ ସେଇ ଯେଉଁ ଅର୍ଦ୍ଧଚନ୍ଦ୍ରର ଆପଣ ହେଉଛି ଦେଖିପାରୁଛନ୍ତି, ସେଇ ଆପଣ ଆଙ୍ଗୁଳିକୁ ଏଇଭଳି କରିବେ, ଠିକ୍ ଅଛି? ଏଇଭଳି କରିକି ଆଙ୍ଗୁଳିକୁ ସେ ଅର୍ଦ୍ଧଚନ୍ଦ୍ରକୁ କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଅବଜର୍ଭ କରନ୍ତୁ, ଦେଖିବେ ଆପଣଙ୍କର ଆଙ୍ଗୁଳି ଚାରିଆଡ଼େ ଆପଣଙ୍କୁ ଜଳିବା ଭଳିଆ ଦେଖାଯିବ। ଟ୍ରାଏ କରନ୍ତୁ, ଲେଟ୍ ଅସ୍ ଟ୍ରାଏ। ଆଉ ଯେଉଁମାନଙ୍କର ଆଙ୍ଗୁଳିରେ କୌଣସି ନଖରେ ଯଦି ଅର୍ଦ୍ଧଚନ୍ଦ୍ର ନାହିଁ, ତ ଗୋଟେ କାମ କରିପାରିବେ, ଆଙ୍ଗୁଳିର ଠିକ୍ ସେଣ୍ଟର ଏଇ ଜାଗାରେ ଗୋଟେ ବ୍ଲାକ୍ କଲର୍ ମାର୍କ ଦେଇଦିଅନ୍ତୁ, ବୁଝିହେଉଛି? ଯାହାର ନାହିଁ, ଏଇ ସେଣ୍ଟରରେ ଗୋଟେ ବ୍ଲାକ୍ କଲର୍ ମାର୍କ ଦିଅନ୍ତୁ ଏବଂ ସେଇ ମାର୍କକୁ ଏଇଭଳି କରିକି ଆପଣ କଣ୍ଟିନ୍ୟୁଅସଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚାହାନ୍ତୁ, ଦେଖିବେ ଏ ସାଇଡ଼୍ରେ ପୁରା ଜଳିବା ଆରମ୍ଭ ହେବ। କଣ୍ଟିନ୍ୟୁଅସଲି ଦେଖିଲେ ଜଣାପଡ଼ିବ, ସମସ୍ତଙ୍କୁ ଜଣାପଡ଼େନି, ହେଲା। You need focus, ତାକୁ ଫୋକସ୍ର ସହିତ ଦେଖିବାକୁ ପଡ଼େ। ଖାଲି ଏମିତି ଏଠି ଦେଖିଦେବା, ସେଠି ଟିକେ ଦେଖିଦେବା, ଚଞ୍ଚଳ ଲୋକଙ୍କ ପାଇଁ ନୁହଁ, ଡିପ୍ ଫୋକସ୍, ହେଲା। ଯଦି ଏବେ ଦେଖାଯାଉନି, ତାହେଲେ କ୍ଲାସ୍ ସରିଲା ପରେ ପୁରା ପୁରା ମାଇନ୍ୟୁଟଲି ଶାନ୍ତ ପରିବେଶରେ, ପାଖରେ କେହି ଡିଷ୍ଟର୍ବ କରୁନଥିବେ, ବସିକି ଆରାମସେ ତାକୁ ଅବଜର୍ଭ କରିବେ, ମାଇନ୍ୟୁଟଲି ଅବଜର୍ଭ କରିବେ, 100% ଦେଖାଯିବ, ଠିକ୍ ଅଛି? ସମସ୍ତେ ଦେଖିଲେ? ଯାହାକୁ ଦେଖାହେଲା, କାହାକୁ କୋଉ କୋଉ କଲର୍ ଦେଖାହେଲା, ଏଇଭଳି ଡିଷ୍ଟାନ୍ସ ରଖିବେ ଆଣ୍ଡ ପଏଣ୍ଟ ଯେତେବେଳକୁ ସେଣ୍ଟରରେ ଦେଖୁଛନ୍ତି, କିଛି କଲର୍ ଦେଖାହେଉଛି, ଆଙ୍ଗୁଳି ଚାରିଆଡ଼େ କିଛି ଗୋଟେ ଲାଇଟ୍ ଏମିତି ସର୍କୁଲେଟ୍ ହେଇକି ବୁଲିଲା ଭଳିଆ ଦେଖାହେଉଛି।
ୟେସ୍, ଦେଖାଯାଉଛି? ୟେସ୍, ରେଡ୍, ହ୍ୱାଇଟ୍ ବାଉଣ୍ଡରୀ ମୋର ଅଛି, ନେଲ୍ ପଲିସ୍ ଲାଗିଛି। Okay, pink, okay, white. ବହୁତ ଜଣଙ୍କୁ ଦେଖାହେଲା, ଯେଉଁମାନଙ୍କର ଦେଖାହେଲା ସେମାନେ ଲେଖିଛନ୍ତି। ବୁଝୁଛି? ଆଖିରୁ ଲୁହ ଆସୁଛି? ଓକେ, ପୋଛି ଦିଅନ୍ତୁ। ଓକେ, ଡିପ୍ ଫୋକସ୍ର ସହିତ ଦେଖିଲେ ଯାଇକି ଦେଖାଯିବ, ଏମିତି ଖାଲି ଦେଖାଯିବନି, ବୁଝୁଛି? So this is the second experiment, ଯେଉଁଠିକି ଆମେ ଜାଣୁଛନ୍ତି କି ଆମେ ଏନର୍ଜିକୁ ଡାଇରେକ୍ଟ ଦେଖିପାରୁନାହାନ୍ତି, କିନ୍ତୁ ଏନର୍ଜି ଅଛି, ଫିଲ୍ କରିପାରୁଛନ୍ତି। ଏବେ ଯେଉଁ ମାନେ ପ୍ରୋସେସ୍ ବତେଇବି, ଏଇ ପ୍ରୋସେସ୍ରେ ଆପଣ 100 କ'ଣ 1000% ସିଓର କି ଆପଣ ଏନର୍ଜିକୁ ଫିଲ୍ କରିବେ। ତ କ'ଣ କରିବାର ଅଛି ମୁଁ ଆପଣଙ୍କୁ ପ୍ରଥମେ ବତଉଛି, ଦେନ୍ ମୁଁ ବତେଇବି ଯେମିତି ଆପଣ କରିବେ ସେମିତି, ଠିକ୍ ଅଛି? ଓକେ, ହ୍ୱାଇଟ୍, ହ୍ୱାଇଟ୍, ପ୍ରାୟ ମ୍ୟାକ୍ସିମମ୍ ଜଣଙ୍କୁ ହ୍ୱାଇଟ୍ ଦେଖାହେଉଛି, ବ୍ରାଉନ୍ ଦେଖାହେଉଛି, ବୁଝିହେଉଛି? ଓକେ, ମୁଁ ଚାର୍ଟକୁ ଅଫ୍ କରୁଛି ଗୋଟେ ସେକେଣ୍ଡ ପାଇଁ। ହଁ, ତ କ'ଣ କରିବାର ଅଛି ମୁଁ ଆଗେ କହୁଛି, ଆପଣ ଆଗେ ଶୁଣନ୍ତୁ, ଦେନ୍ ମୁଁ ଯାହାକୁ ବତେଇବି। ଆମର ଦେଖନ୍ତୁ, ସବୁ ଆଙ୍ଗୁଳି ଗୁଡ଼ା ସବୁ ତିନି ପିସ୍, ଥ୍ରୀ ଥ୍ରୀ ପିସ୍ ହେଇକି ଅଛି, ଅଛି ନା ନାହିଁ? 1 2 3, 1 2 3, 1 2 3, ଏମିତି ତିନି ତିନିଟା ପିସ୍ ନେଇକି। ଆଙ୍ଗୁଳିର ସବୁ ପିସ୍ ଗୁଡ଼ା ତିନି ତିନିଟା ହେଇକି ଅଛି, ମାନେ ତିନି ପଞ୍ଚା 15ଟା ପିସ୍ ଅଛି। ଆମକୁ କ'ଣ କରିବାର ଅଛି ନା ପ୍ରତ୍ୟେକଟି ପିସ୍କୁ ଥରେ ଲେଖା ପ୍ରେସ୍ କରିବାର ଅଛି। ମାନେ ମୁଁ କାଳି ଆଙ୍ଗୁଳିରୁ ଆରମ୍ଭ କଲି, 1 2 3, 1 2 3, 1 2 3, 1 2 3, 1 2 3, ଠିକ୍ ଅଛି? ଏଣ୍ଡ ଏଇ ହାତର ଆଙ୍ଗୁଳିକୁ ବି ସେମିତି 1 2 3, 1 2 3, 1 2 3, 1 2 3 and 1 2 3। ସବୁର ପିସ୍କୁ ମୁଁ କ'ଣ କଲି ନା ପ୍ରେସ୍ କଲି। ଦେନ୍ କ'ଣ କରିବି ନା ଗୋଟେ ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୋ ହାତକୁ ଗରମ ହେଲା ପର୍ଯ୍ୟନ୍ତ ମୁଁ ହେଉଛି କ'ଣ କରିବି ନା ତାକୁ ହେଉଛି ଘଷିବି, ଠିକ୍ ଅଛି? ତାପରେ କ'ଣ କରିବାର ଅଛି ଶୁଣନ୍ତୁ, ମୁଁ ୱାନ୍ ବାଇ ୱାନ୍ କହୁଛି କ'ଣ କରିବାର ଅଛି। ତ ଘଷିବା ପରେ ମୁଁ କ'ଣ କରିବି, ହାତ ଦୁଇଟାକୁ ଏତିକି ସ୍ପ୍ରେଡ୍ କରିବି, ହେଲା। ଏଣ୍ଡ ଏଇଠୁ ମୁଁ କ'ଣ କରିବି ନା ହାତ ଦୁଇଟାକୁ ପରସ୍ପର ପାଖକୁ ଆଣିବି। ଏଇଟା ଆଖି ବନ୍ଦ କରିକି ପ୍ରୋସେସ୍ ହେବ, ହେଲା। ଏଇଠୁ କ'ଣ କରିବି, ହାତ ଦୁଇଟିକୁ ମୁଁ ପାଖକୁ ଆଣିବାକୁ ଚେଷ୍ଟା କରିବି, ହାତ ଦୁଇଟାକୁ ଅଲଗା ମିନ୍ସ ରଖିକି। ଏଣ୍ଡ ହାତକୁ ଯେତେବେଳକୁ ମୁଁ ପାଖକୁ ଆଣିବି, ଗୋଟେ ପଏଣ୍ଟ ଏମିତି ଆସିବ, ପୁରା ଆସ୍ତେ ଆସ୍ତେ ଆଣିବି। ଏଣ୍ଡ ଗୋଟେ ପଏଣ୍ଟ ଏମିତି ଆସିବ ଯେଉଁଠି ଲାଗିବ କି ଆ ମଝିରେ କିଛି ଗୋଟେ ଅଛି। ଏଣ୍ଡ ସେଇ ଏନର୍ଜି କ'ଣ କରୁଛି ନା ମୋତେ ମୋର ଦୁଇଟି ସାରା ହାତକୁ ପୁସ୍ କରୁଛି, ମାନେ ପୃଥକ ହେବା ପାଇଁ ଇଏ କରୁଛି। ସେଇ ଏନର୍ଜିକୁ ହିଁ କୁହାଯାଉଛି ରେକି। ସେଇ ଏନର୍ଜି ହିଁ କୁହାଯାଉଛି ଆମର ଇନଭିଜିବୁଲ୍ ଏନର୍ଜି, ଯାହା ଆମକୁ ସରାଉଣ୍ଡ କରିକି ରଖିଛି, ବୁଝିହେଉଛି? କରିକି ଦେଖନ୍ତୁ, କରିକି ଦେଖିବେ। ଆଣ୍ଡ ଏକ୍ସପେରିମେଣ୍ଟ କଲା ପରେ ଯିଏ ଫିଲ୍ କଲା ମୋତେ କହିବେ କି ହଁ, yes, I felt it, ମୁଁ ୟାକୁ ବୁଝିପାରିଲି କି ମୁଁ ଜାଣିପାରିଲି। କ'ଣ କରିବାର ଅଛି ନା ଫାର୍ଷ୍ଟ ପ୍ରେସ୍ କରନ୍ତୁ ଆଙ୍ଗୁଳିର ପ୍ରତ୍ୟେକଟି ପିସ୍କୁ, ଥ୍ରୀ ଥ୍ରୀ ପିସ୍କୁ ଆପଣ ପ୍ରେସ୍ କରନ୍ତୁ, ହେଲା। ଏପଟେ ସେପଟେ ଦୁଇଟି ସାରା ଆଙ୍ଗୁଳିକୁ ପ୍ରେସ୍ କରିନିଅନ୍ତୁ। ଯଦି ପ୍ରେସ୍ ହେଇଗଲା, ବର୍ତ୍ତମାନ ହାତ ଘଷିବା ଆରମ୍ଭ କରନ୍ତୁ ପୁରା ଗୋଟେ ମିନିଟ୍ ପର୍ଯ୍ୟନ୍ତ, ପୁରା 1 ମିନିଟ୍ ପର୍ଯ୍ୟନ୍ତ ହାତକୁ ଘଷିବା ଆରମ୍ଭ କରନ୍ତୁ। ଯଦି ଘଷିଲେ, ବର୍ତ୍ତମାନ ହାତ ଦୁଇଟିକୁ ସ୍ପ୍ରେଡ୍ କରନ୍ତୁ ଏବଂ ପରସ୍ପର ପାଖକୁ ହାତକୁ ଆଣିବାକୁ ପ୍ରଚେଷ୍ଟା କରନ୍ତୁ। ଆସ୍ତେ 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 ପରସ୍ପର ପାଖକୁ ଆଣନ୍ତୁ, ହାତର ପରସ୍ପର ପାଖକୁ ଆଣନ୍ତୁ, ପୁରା ଆସ୍ତେ ଆସ୍ତେ ଆଣିବେ ଆଣିବେ। ଯେଉଁମାନେ ଫିଲ୍ କଲେ କାଇଣ୍ଡଲି ୟେସ୍ ଲେଖିବେ କି yes, I felt it. ହେଉଛି feel? Yes, I feel. କିଛି ହେଲାନି, ଏଗେନ୍ ଟ୍ରାଏ ଏଗେନ୍। ଯାହା କିଛି ହେଉନି, again try. Yes, I feel, I feel. ତ ଏଇଟା କ'ଣ? This is the energy, this is the invisible energy. ବୁଝୁଛି ତ? ଏନର୍ଜିକୁ ଯଦି ବୁଝିଲେ, ଏଇ ଏନର୍ଜିକୁ ଆମେ କ'ଣ କରିପାରିବା ନା, ଏଇ ଯେଉଁ ଏନର୍ଜିକୁ ଆମେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ୟାକୁ ଆମର ଉର୍ଜା କ୍ଷେତ୍ର ବୋଲି କୁହାଯାଏ, ଉର୍ଜା କୁହାଯାଏ, ଇନଭିଜିବଲ୍ ଉର୍ଜା। ଏଇ ଉର୍ଜାକୁ କ'ଣ କରିବାର ଅଛି ନା ଡାଇଭର୍ସିଫାଇ କରିବାର ଅଛି ନିଜର ଜୀବନରେ, ବୁଝୁଛି? ଯେମିତିକି ମୁଁ କହୁଛି, ଏହାର ବେନିଫିଟ୍ ଆମେ କ'ଣ କରିପାରିବା, ବୁଝୁଛି? ମୁଁ ଟିକେ ଚାର୍ଟଟା ଅଫ୍ କରୁଛି। ଯେଉଁମାନେ ଫିଲ୍ କଲେ, so far so good. So ଏହାର ବେନିଫିଟ୍ କ'ଣ ହେବ ମୁଁ କହୁଛି। ୟାକୁ ତ କରିବାର ନାହିଁ, ବାସ୍ ମୁଁ ଖାଲି ବତେଇବାକୁ ଚାହୁଁଥିଲି କି ଉର୍ଜା କ'ଣ ଜାଣିବାର। ରେକି ହିଲିଂର ଯେଉଁ ଏନର୍ଜି ଅଛି, ଏଇ ଏନର୍ଜି ଗୋଟେ ପିଲା ଯଦି ଜୀବନ ସାରା କେବେ ପାଠପଢ଼ାରେ ଫୋକସ୍ ରଖିନି, ସେ ପିଲାର ଫୋକସ୍ ବଢ଼େଇବାରେ ଏହା ହେଲ୍ପ କରେ, ମନକୁ ସ୍ଥିର କରେ, ଜବ୍ କରିବାରେ ହେଲ୍ପ କରେ। ଜବ୍ କାହାର ହୁଏ ନା ଯେତେବେଳକୁ ଜବ୍ରେ ଫୋକସ୍ ଥାଏ। ଯେଉଁ ଲୋକର ଜବ୍ରେ ଫୋକସ୍ ନାହିଁ, ତାର ତ ଜବ୍ ହେବ ହିଁ ନାହିଁ କେବେ। ଯିଏ ଆଜି କହୁଛି ଏଇଟା କରିବି, କାଲି କହୁଛି ଦୋକାନ କରିବି, କାଲି କହୁଛି ମୁଁ ରେଷ୍ଟୁରାଣ୍ଟ ଖୋଲିବି, ପୁଣି ପହରଦିନ କହୁଛି ଏଇଟା କରିବି, ତାର ଜବ୍ ହେବ କି? ହେବନି, because there is no focus. So Reiki healing କ'ଣ କରେ ନା ଗୋଟେ ଲୋକର ଫୋକସ୍ ବଢ଼ାଏ, ତାର ବ୍ରେନ୍ର ପାୱାର ବଢ଼ାଏ, ଥାର୍ଡ଼ ଆଇର ପାୱାର ବଢ଼ାଏ, ବୁଝୁଛି? ଫାଇନାନ୍ସିଆଲ ସର୍ଟେଜ୍, ରେକି ହିଲିଂରେ ଏତେ ସାରା ଆମର ଅଛି, ସିମ୍ବଲ୍ସ ଅଛି, ସେ ସିମ୍ବଲକୁ ୟୁଜ୍ କରିବୁ ଯେତେବେଳକୁ ଆମେ ନିଜ ବଡ଼ିରେ ସେଇ ଥେରାପି, ସେଇ ହିଲିଂ ନେଉଛନ୍ତି, ଇଟ୍ ଜେନେରେଟ୍ସ ମନି ପାୱାର। ଆମର ମାଇଣ୍ଡରେ ସେଇ ସବୁ ବୁଦ୍ଧି ଯାହା ଏପର୍ଯ୍ୟନ୍ତ ପ୍ରବେଶ ହିଁ କରିନି, କିମ୍ବା ଆମ ମାଇଣ୍ଡରେ ଥିବା ଅତୀତର ସେମିତି ବୁଦ୍ଧି ଯେଉଁ ବୁଦ୍ଧିରେ ଅଲରେଡ଼ି ଜଙ୍କ ଲାଗିଯାଇଛି, ଯାହାଫଳରେ ଆମ ମାଇଣ୍ଡ କ୍ୟାପେବୁଲ୍ ହେଇପାରୁନି କି ନୂଆ ବୁଦ୍ଧି ଜେନେରେଟ୍ କରିକି କିଛି ଗୋଟେ ନିଜର କିଛି କରିବା ପାଇଁ, ଯାହାଫଳରେ ଟଙ୍କା ରୋଜଗାର କରିପାରୁନି, ଫାଇନାନ୍ସିଆଲ ସର୍ଟେଜ୍ ବି ହିଲ୍ ହେଇଯିବ, ବୁଝିହେଉଛି? ଚମତ୍କାର ହେଇପାରିବ, ହେଲା, ଚାକିରି ହେଇପାରିବ, ହେଲ୍ଥ ଠିକ୍ ହେଇପାରିବ, ରିଲେସନସିପ୍ ଠିକ୍ ହେଇପାରିବ। ରିଲେସନସିପ୍ ପାଇଁ ବି ବହୁତ ସାରା ରେକି ହିଲିଂ ପ୍ରୋସେସ୍ ଅଛି। ଯେତେବେଳକୁ ଆମେ ସେଲ୍ଫ ଲେବୁଲରେ ନିଜକୁ ଆମେ ହିଲ୍ ରଖିପାରିବା, ଆମ ସରାଉଣ୍ଡିଂରେ ସବୁକିଛି ଠିକ୍ ହେଇପାରିବ। ଆମେ କାହିଁ କହୁଛନ୍ତି, ସାର୍ ମୋର ଏଇଟା ବି ଠିକ୍ ନାହିଁ, ମୋର ଏଇଟା ବି ଠିକ୍ ନାହିଁ, ମୋର ଏଇ ପ୍ରୋବ୍ଲେମ୍ ଅଛି, ସେଇ ପ୍ରୋବ୍ଲେମ୍ ଅଛି? Because ଆମେ ନିଜେ ହିଁ ପ୍ରୋବ୍ଲେମ୍ରେ ଅଛନ୍ତି। ଯେବେ ଆମ ଭିତରେ ଏନର୍ଜି ହିଁ ଠିକ୍ ନାହିଁ, ଆମ ଭିତରେ ଥିବା ଉର୍ଜା କ୍ଷେତ୍ର ଠିକ୍ ନାହିଁ, ଆମ ପାଖରେ ଥିବା ଭାଇବ୍ରେସନ୍ ହିଁ ଠିକ୍ ନାହିଁ, ସେବେ ଆମେ ଦୋଷ ଦେଇ କ'ଣ ଲାଭ ଯେ ମୋର ଜୀବନରେ ଏଇସବୁ ଆଉଟପୁଟ୍ ଠିକ୍ ନାହିଁ, ମୋ ଜୀବନରେ ଏଇସବୁ ଆଉଟପୁଟ୍ ଗୁଡ଼ା ଏଇଥିପାଇଁ ଠିକ୍ ନାହିଁ, because ମୋ ଭିତରର ଇନପୁଟ୍ ଠିକ୍ ନାହିଁ। ଆମକୁ ଆଜିଠୁ ଏଇଟାକୁ ସରେଣ୍ଡର କରିବାକୁ ପଡ଼ିବ, ଏଇ ଜିନିଷଟାକୁ ଏଗ୍ରି କରିବାକୁ ପଡ଼ିବ କି there is some lacuna in us. ଆମ ଭିତରେ ହିଁ କିଛି ଲ୍ୟାକ୍ ଅଛି। ଯେଉଁ ଏନର୍ଜିର ବ୍ଲକେଜ୍ ଏତେ ବର୍ଷ ହେବ ହେଇକି ଅଛି, ସେଇ ଏନର୍ଜିକୁ ହିଲ୍ କରିବାର ସମୟ ଆସିଛି। We need to heal that energy. Reiki healing help କରେ ଆପଣଙ୍କୁ ଏଇସବୁ ଜିନିଷକୁ ଠିକ୍ କରିବାରେ, ହେଲା। ସୋ ଇଣ୍ଟ୍ରୋଡକ୍ସନ୍ ଅଫ୍ ରେକି ହେଇଗଲା, ଏନର୍ଜି ଆପଣଙ୍କୁ ମୁଁ ଚିହ୍ନେଇ ଦେଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ସିମ୍ବଲ ଡ୍ର କରିବା ପାଇଁ ବତେଇବି। ଏଇ ସିମ୍ବଲ ଆପଣଙ୍କର କିଛି ସମୟ ଭିତରେ କାମରେ ଲାଗିବ। ସୋ that symbol, ମୁଁ ପ୍ରଥମେ ଆପଣଙ୍କୁ ସିମ୍ବଲଟା ଦେଖେଇ ଦେଉଛି କ'ଣ ସେ symbol. This symbol is called Cho Ku Rei, ହେଲା। ଚକୁରେ ବୋଲି କୁହାଯାଏ ସିମ୍ବଲ। କେମିତି ସିମ୍ବଲର ଇଏଟା ଡେଫିନେସନ୍ ଦେଖନ୍ତୁ। ଫାଷ୍ଟ 7 କରିବାର ଅଛି, ହେଲା। 7 କେମିତି କରାଯାଏ ଦେଖନ୍ତୁ, ହେଲା। ଷ୍ଟାର୍ଟ କେଉଁଠୁ ହେଲା ନା ଫ୍ରମ୍ this side, ଏଇଠୁ ଆରମ୍ଭ ହେଲା, ଠିକ୍ ଅଛି? ଏଇଠୁ ଆରମ୍ଭ ହେଲା। ପ୍ରୋସେସ୍ 1 ହେଉଛି ଏଇଟା, ପ୍ରୋସେସ୍ 2 ହେଲା ଏଇଟା, ଆଣ୍ଡ ପ୍ରୋସେସ୍ 3 ହେଲା ଏଇଠି। ଯେଉଁ ଦେଖନ୍ତୁ, ଗୋଟେ ମଶା ଧୂପ ଭଳିଆ ରାଉଣ୍ଡ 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 ହେଇକି ଅଛି। ସୋ ଇଏ ହେଉଛି ପ୍ରୋସେସ୍ 3। ମୁଁ ଆପଣଙ୍କୁ କରିକି ବତାଉଛି, ଆପଣ ବେଟର୍ ବୁଝିପାରିବେ। ତ ଏଇ ସିମ୍ବଲକୁ କ'ଣ ପାଇଁ ଇଏ କରିବ? Because ମୁଁ ଆପଣଙ୍କୁ ଗୋଟେ ଏଇ ସିମ୍ବଲରେ ମୁଁ ଆପଣଙ୍କୁ କ'ଣ କରୁଛି, ଆଟ୍ୟୁନ୍ କରୁଛି। ଏଇ ସିମ୍ବଲରେ ଆପଣ ସବୁକିଛି କରିପାରିବେ। ଜୀବନର ସବୁକିଛି ଦୁର୍ଦ୍ଦଶା ଆପଣ ନିଜର ତଥା ଅନ୍ୟର ଆପଣ ଠିକ୍ କରିପାରିବେ ଗୋଟେ ସିମ୍ବଲକୁ ୟୁଜ୍ କରିକି। ତାକୁ ଡ୍ର କେମିତି କରନ୍ତି ନା, first process of to draw the symbol ଦେଖନ୍ତୁ। ପ୍ରଥମେ 1 ହେଲା, this is the process 1. Second process କ'ଣ ନା 7, ଯେମିତି ଆମେ 7 ଲେଖନ୍ତି। ଥାର୍ଡ଼ କ'ଣ ନା ତା ପିଠି ପଟୁ ଗୋଟେ ମଶା ଧୂପ ବୁଲେଇବାର ଅଛି। 1, 2 ଆଣ୍ଡ 3 ହେଇଗଲା। This is the symbol of Cho Ku Rei. ୟାକୁ କୁହାଯାଏ ଚୋକୁରେ। ସ୍ପେଲିଂ ଲେଖିଦେଉଛି, ଚୋ CHO, KU କୁ, ରେ REI, ଚୋକୁରେ। This symbol is known Cho Ku Rei. ବୁଝିଗଲା? ଚକୁରେ ସିମ୍ବଲ ମୁଁ ଏଗେନ୍ ଡ୍ର କରିବା ବତାଉଛି ଆପଣମାନଙ୍କୁ। ଆପଣମାନେ ବହୁତ ଜଣ କନଫ୍ୟୁଜ୍ ବି ଥାଇପାରନ୍ତି। ଯେଉଁମାନେ ଫର୍ଷ୍ଟ ଟାଇମ୍ ଆଜି ଚକୁରେ ସିମ୍ବଲ ଦେଖୁଛନ୍ତି, ତାଙ୍କୁ ଡିଫିକଲ୍ଟି ହେଉଥାଇପାରେ। ଚାର୍ଟ ବି ଅଫ୍ କରିଦେଉଛି, କିଛି କହି ବି ପାରୁନଥିବେ, ବୁଝିହେଉଛି? ଏଗେନ୍ ତିନି ଥର ମୁଁ କଣ୍ଟିନ୍ୟୁଅସଲି ଡ୍ର କରିକି ବତାଉଛି ଆଣ୍ଡ ମୋ ସହିତ ଆପଣମାନେ ଖାତାରେ ଡ୍ର କରିବେ, ଠିକ୍ ଅଛି? ଆକୁ ଡ୍ର କରିବାର ପ୍ରୋସେସ୍ ଏଗେନ୍ ବତାଉଛି। 7 ଆଣ୍ଡ ପଛଆଡ଼ୁ ମଶା ଧୂପ, 1, 2, 3, 3 ସର୍କଲ୍, ବୁଝିହେଉଛି? ଏଗେନ୍ ରିପିଟ୍ କରୁଛି, 7, 1, 2, 3। ମନେ ରହିଲା? Again repeat, 7, 1, 2, 3। ୟାକୁ କୁହାଯାଏ ଚକୁରେ ସିମ୍ବଲ। ବୁଝିହେଉଛି? କାହାର କାହାର ଚକୁରେ ହେଇଗଲା, କାଇଣ୍ଡଲି ୟେସ୍ ଲେଖିବେ। ଚାଟ୍ ଅନ୍ କଲି। କେଉଁ କେଉଁମାନଙ୍କର ଏଇ ସିମ୍ବଲ ହେଇଗଲା, କାଇଣ୍ଡଲି ଟିକେ ୟେସ୍ ଲେଖିବେ। କେଉଁମାନଙ୍କର ଏଇ ସିମ୍ବଲ ହେଇଗଲା, କାଇଣ୍ଡଲି ୟେସ୍ ଲେଖିବେ। କେଉଁମାନେ ବୁଝିଗଲେ, ୟେସ୍ ଲେଖିବେ। ଭେରି ସିମ୍ପଲ୍ ସିମ୍ବଲ, କିନ୍ତୁ ଭେରି ପାୱାରଫୁଲ୍। इसको हल्के में मत लेना, ବହୁତ କିଛି କରିପାରେ। ବୁଝିହେଉଛି? ରାସ୍ତାରେ ଯାଉଛନ୍ତି, ଦେଖୁଛନ୍ତି ଗୋଟେ କୁକୁରଟେ ହେଉଛି କ୍ଷତ ବିକ୍ଷତ ହେଇଛି, ତାକୁ ଆପଣ ଆଖି ବନ୍ଦ କରିକି ଏଇ ସିମ୍ବଲ ଜଷ୍ଟ ତା ଉପରେ ଖାଲି ମାନେ ଡ୍ର କରିଦିଅନ୍ତୁ। ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ, 7 and round round round. ବୁଝିହେଉଛି? ତାକୁ ହିଲିଂ ଏନର୍ଜି ମିଳିଯିବ। ଆପଣଙ୍କ ଘରେ କିଏ ଗୋଟେ ରୋଗୀ ଅଛି ଯାହାର ଶରୀର ବହୁତ ଦିନ ହେବ ଅସୁସ୍ଥ ହେଇକି ଅଛି, ବା ସେଇ ରୋଗୀକୁ ଆପଣ ବସାନ୍ତୁ, ତାର ବଡ଼ିର ଯେଉଁ ପାର୍ଟରେ ଡ୍ୟାମେଜ୍ ଅଛି, ଯେଉଁଠି ପ୍ରୋବ୍ଲେମ୍ ଅଛି, ତା ଉପରେ ମାନେ ପୁରା ତାକୁ ସ୍ପର୍ଶ କରିକି ନୁହଁ, ଡିଷ୍ଟାନ୍ସରେ 7 and 1, 2, 3, establish, establish, establish କହିଦେବେ। ତାର ହିଲିଂର ଏନର୍ଜି, ତାର ହିଲିଂର ପାୱାର 10 ଟାଇମ୍ସ ବଢ଼ିଯିବ। ସେ ଯେତିକି ମାନେ ଲେଟ୍ରେ ହିଲ୍ ହେଇଥାନ୍ତା, ତାଠୁ 100 ଗୁଣ ସ୍ପିଡ଼ରେ ହେଉଛି ସେ ହିଲ୍ ହେବ। ବୁଝିହେଉଛି? ବହୁତ କିଛି ୟାର ତୁମେ ଆପଣ ଏଭ୍ରି ଆସ୍ପେକ୍ଟ ଅଫ୍ the ଲାଇଫ୍ରେ ୟୁଜ୍ କରିପାରିବେ। ରିଲେସନ୍ ଠିକ୍ ନାହିଁ, ଆପଣଙ୍କର ବୟଫ୍ରେଣ୍ଡ କିମ୍ବା ଆପଣଙ୍କର ଗର୍ଲଫ୍ରେଣ୍ଡର ଫେସ୍କୁ ଭିଜୁଆଲାଇଜ୍ କରନ୍ତୁ। ତାର ଫେସ୍ର ମାନେ ସପୋଜ ଏଇଟା ମୁଣ୍ଡଟା, ଏଇ ମୁଣ୍ଡଟା ତାର କପାଳରେ ଏମିତି କରିକି ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିକି ଚକୁରେ ଡ୍ର କରିଦିଅନ୍ତୁ ଏବଂ ଏଷ୍ଟାବ୍ଲିଶ, ଏଷ୍ଟାବ୍ଲିଶ, ଏଷ୍ଟାବ୍ଲିଶ ବୋଲି କହିଦିଅନ୍ତୁ। ତାର ଆପଣଙ୍କ ପ୍ରତି ଭାଇବ୍ରେସନ୍ ବଢ଼ିଯିବ, ତାର ଆପଣଙ୍କ ପ୍ରତି ଇଚ୍ଛା ଶକ୍ତି ବଢ଼ିଯିବ। ଯଦି କିଛି ବ୍ଲକେଜ୍ ରହୁଛି, ଯେଉଁଥିପାଇଁ ତାର ଆଗ୍ରହ କମିଯାଇଛି ଆପଣଙ୍କ ପାଇଁ ରିଲେସନସିପ୍ରେ, ତାହା ଜେନେରେଟ୍ ହେଇଯିବ, ଡେଭଲପ୍ ହେଇଯିବ। ଛୁଆ ପାଠ ପଢ଼ୁନି, ତାକୁ କ'ଣ କହିବେ ନା ପ୍ରତ୍ୟେକ ଦିନ ପାଠ ପଢ଼ିବା ପୂର୍ବରୁ ଆଗେ ଗୋଟେ ଚକୁରେ ହେଉଛି ଖାତାର ପ୍ରଥମ ଭାଗରେ ଡ୍ର କରିବ, ଦେନ୍ ପାଠ ପଢ଼ିବା ଆରମ୍ଭ କରିବ। ବୁଝୁଛି? କିମ୍ବା ଛୁଆ ଶୋଇଥିଲା ବେଳେ ତାର ବ୍ରେନ୍ ଉପରେ 7 ଥର ଆଖି ବନ୍ଦ କରିକି ତାକୁ ଚକୁରେ ସିମ୍ବଲ ତାର ବ୍ରେନ୍ ଉପରେ ଏଷ୍ଟାବ୍ଲିଶ କରନ୍ତୁ, ତା ବ୍ରେନ୍ର ପାୱାର ବଢ଼ିଯିବ। ଭେରି ଭେରି ପାୱାରଫୁଲ୍। ବୁଝୁଛି ତ? ଏଇ ଚକୁରେ ସିମ୍ବଲକୁ ମୁଁ ଆପଣଙ୍କୁ ହେଉଛି ଆଟ୍ୟୁନ୍ କରୁଛି। ତ କେମିତି ତାକୁ ପ୍ରୋସେସ୍ କରିବାର ଅଛି, ମୁଁ ଆପଣଙ୍କୁ ରେକି ହିଲିଂର ଇନଭାଇଟେସନ୍ ପରେ ଏଇ ସିମ୍ବଲକୁ ମୁଁ ଆପଣଙ୍କୁ ବତେଇବି ପ୍ରାକ୍ଟିସ୍ କରିବା ପାଇଁ। ବାସ୍ ଖାଲି ଜାଣିବାର ଅଛି। ଆପଣ ସମସ୍ତେ ଜାଣିଗଲେ ସିମ୍ବଲ କେମିତି ଡ୍ର କରାଯାଉଛି। ଏଗେନ୍ ଆପଣଙ୍କୁ ଫାଇନାଲି ୱାନ୍ ଟାଇମ୍ ରିପିଟ୍ କରିକି ବତେଇ ଦେଉଛି। ଆପଣଙ୍କୁ କ'ଣ କରିବାର ଅଛି ନା 7 ଡ୍ର କରିବାର ଅଛି ଆଣ୍ଡ 1, 2, 3 ହେଲା। ଏଇଭଳି ଗୋଟେ ସିମ୍ବଲ ଡ୍ର କରିବାର ଅଛି। ମୋର ହ୍ୟାଣ୍ଡ ରାଇଟିଂ ଯେହେତୁ ବହୁତ ଖରାପ, ବହୁତ ଗନ୍ଧିଆ ହ୍ୟାଣ୍ଡ ରାଇଟିଂ, ମୋତେ ଆମର ଜଣେ ମ୍ୟାଡ଼ାମ୍ କହିଥିଲେ କି ଲଳିତ, ତୁ ହେଉଛି ଆଇଦର ଡକ୍ଟର ହେବୁ ନହେଲେ କଣ୍ଡକ୍ଟର ହେବୁ, ଏଇ ଦୁଇଟା ଛଡ଼ା ତୋ ଦ୍ୱାରା କିଛି ହେଇପାରିବନି। ତୋର ଏମିତି ହ୍ୟାଣ୍ଡ ରାଇଟିଂ, ତୋ ଦ୍ୱାରା ଆଉ କିଛି ପ୍ରଫେସନରେ ତୁ ଯାଇପାରିବୁନି। ଆଣ୍ଡ ଭାଗ୍ୟକୁ ହେଇଗଲି କ'ଣ ନା ଟିଚର୍ ହେଇଗଲି। ପୁଣି ଟିଚର୍ର ସବୁଠୁ ବଡ଼ ରୋଲ୍ କ'ଣ ନା ଲେଖା ଲେଖି, ଯେଉଁଟାକି ମୁଁ ସବୁଠୁ କମ୍ କରେ। ସେଇଥିପାଇଁ ଡିଜିଟାଲ ମିଡ଼ିଆର ସହାୟତା ନିଏ, ଯେଉଁଟା ମାନେ ଫଟାଫଟ ହେଇଯିବ ବିନା ଲେଖିକି। ମୁଁ ଆଗେ ବିନା ଲେଖିବାର ପ୍ରୋସେସ୍ ହିଁ କରିଦିଏ। ବୁଝିପାରୁଛି ତ? ଯେମିତିକି ମୁଁ ଏଇନା କହୁଛି କି ସପୋଜ୍ ମୁଁ ଆଜି ନୋଟ୍ ଆଣିଛି, ଠିକ୍ ଅଛି। ମୋ ନୋଟ୍କୁ ମୁଁ କେମିତି ଆଣିଛି ଦେଖନ୍ତୁ। This is my note. ବୁଝି? କାରଣ ମୋତେ କିଛି ଲେଖିବାର ନାହିଁ ନା, କାରଣ ମୋର ନିଜ ହ୍ୟାଣ୍ଡ ରାଇଟିଂ ମୁଁ ନିଜେ ହିଁ ପଢ଼ିପାରେନି। ସରପ୍ରାଇଜିଂଲି କ'ଣ ମାନେ ଆପଣ କହୁଥିବେ କି ହଁ, ସାର୍ ମଜା କରୁଛନ୍ତି। ନୁହଁ, ମଜା କରୁନି, ସିରିୟସଲି କହୁଛି। ଅଧା ଜିନିଷ ଯାହା ମୁଁ ନିଜେ ଲେଖିଥାଏ, ମୁଁ ନିଜେ ହିଁ ପଢ଼ିପାରେନି, ହେଲା। ସୋ ମୁଁ ସେଇଥିପାଇଁ ନୋଟ୍ ଗୁଡ଼ା ଜେନେରାଲି ଏଇଭଳିଆ ଫର୍ମାଟ୍ରେ ମୁଁ ଲେଖିକି ତା ଟାଇପ୍ କରିକି ବନେଇଥାଏ, ଯେଉଁଟାକି ମୁଁ ଇଜିଲି ପଢ଼ିପାରିବି କ୍ଲାସ୍ କ୍ଲାସ୍ ପରେ କ୍ଲାସ୍ରେ ପଢ଼େଇଲା ବେଳକୁ। ତ ମୋର ଚକୁର ସିମ୍ବଲ ଦେଖିକି ଆପଣ ଜାଣିପାରୁଥିବେ କି ସାର୍ଙ୍କର କେତେ ଅଭିଜ୍ଞତା ଚିତ୍ରାଙ୍କନରେ ଆଉ ମୋତେ କେତେ ମାର୍କ ମିଳୁଥିବ। ଯେଉଁ ଆମର ପଞ୍ଚମ ସପ୍ତମରେ ଯେଉଁ ଚିତ୍ରାଙ୍କନ ପଢ଼ୁଥିଲୁ, ସେଥିରେ ମୋତେ କେତେ ମାର୍କ ମିଳୁଥିବ ଆପଣ ଅନୁମାନ କରିପାରୁଥିବେ। ଠିକ୍ ଅଛି। ସୋ this is the ଚକୁରେ symbol. ୟାକୁ ୟୁଜ୍ କରିବା ମୁଁ ବତେଇବି, ବଟ୍ ତା ପୂର୍ବରୁ ଆଗେ ଆପଣଙ୍କୁ ବତେଇଦେଲି ଚକୁରେ କ'ଣ। ଏବେ ହେଉଛି ମୁଁ ଆପଣଙ୍କୁ ରେକି ଇନଭାଇଟେସନ୍ର ପ୍ରୋସେସ୍ ବତେଇବି, କେମିତି ଆମେ ସଂକଳ୍ପ କରିକି ତାକୁ ଇନଭାଇଟ୍ କରିବା, କ'ଣ କ'ଣ କରିବା, ମୁଁ ଆପଣଙ୍କୁ ଡିଟେଲରେ ବତେଇବି। ବୁଝୁଛି? ବର୍ତ୍ତମାନ ଯିବା କି how to invite recce. ଆମେ ରେକି ସିମ୍ବଲକୁ, ଆମେ ରେକିର ଏନର୍ଜିକୁ ଆମ ନିଜ ଆଡ଼କୁ ଇନଭାଇଟ୍ କେମିତି କରିବା? କାରଣ ଆମେ ଜାଣିଛନ୍ତି ଆମ ଭିତରେ ଶକ୍ତି ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଆମେ ସଂକଳ୍ପ କରିନାହାନ୍ତି, ଆମେ ସେଇ ଶକ୍ତିକୁ ଛୁଇଁ ମଧ୍ୟ ପାରିବାନି। ଯେମିତିକି ମୁଁ କହୁଛି କି ଆମେ ଜାଣିଛନ୍ତି କି ଭଗବାନ ଶ୍ରୀକୃଷ୍ଣ ସବୁଠି ଅଛନ୍ତି କିମ୍ବା ଆମେ ନାରାୟଣ ସବୁଠି ଅଛନ୍ତି, ହେଲା, ସବୁଠି ଅଛନ୍ତି। କାରଣ ନାରାୟଣ ଯେଉଁ ଜିନିଷକୁ ସୃଷ୍ଟି ହିଁ କରିଛନ୍ତି, ସେ କ'ଣ କେଉଁଠି ନାହାନ୍ତି? ଆମ ଭିତରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ବଟ୍ ଯେତେବେଳକୁ ଆମେ ସତ୍ୟନାରାୟଣ ପୂଜା କରୁଛନ୍ତି, କଳସଟେ ବସାଉଛନ୍ତି, ତାପରେ ଗୋଟେ ପଇଡ଼ଟେ ବସାଉଛନ୍ତି, ଦେନ୍ ଆମେ ତାଙ୍କୁ ସଂକଳ୍ପ କରୁଛନ୍ତି ନା କରୁନାହାନ୍ତି? Means we are inviting that power କି ଆପଣ ଆସନ୍ତୁ, ପଧାରନ୍ତୁ, ଆମେ ଆପଣଙ୍କୁ ବନ୍ଦନା କରିବୁ, ପୂଜା କରିବୁ, ସନ୍ତୁଷ୍ଟ କରିବୁ। This is the process. And ଏଇ ପ୍ରୋସେସ୍ ଖାଲି ହିନ୍ଦୁଇଜମରୁ ନୁହଁ, ଅନ୍ୟ ସବୁ ଜାଗାରେ ଏଇ ରେକି ହିଲିଂ ତିବତିଆନ କଲଚର, ବଟ୍ ତିବତିଆନ କଲଚରରେ ବି ସେମ୍ ହିନ୍ଦୁ ଷ୍ଟାଇଲରେ ହିଁ ପୂଜା ହେଉଛି। Because ଏଇ ଯେଉଁ ଆପଣ ଦେଖୁଛନ୍ତି ରେକି ହିଲିଂ, ଇଏ ତ ହେଉଛି ଆମର ସନାତନ ସଂସ୍କୃତିର ହିଁ ଆଡ଼ଭାନ୍ସମେଣ୍ଟ ନା। ତ ପ୍ରୋସେସଟା ଇନଭାଇଟେସନ୍ ହିଁ ହେଇକି ହିଁ ତ ହେବ ନା। ଯେଉଁ ବି ଏନର୍ଜିକୁ ଇନଭାଇଟ୍ କରିବାର ଅଛି, ଆଗେ ଇନଭାଇଟେସନ୍ କଲେ ହିଁ ତ ଯାଇକି ତାଙ୍କର ପୂଜା ହେଇପାରିବ ନା ହେଇପାରିବନି? ବୁଝିପାରୁଛି? ସିମିଲାର ୱେରେ ଆମେ ଇନଭାଇଟେସନ୍ ଏଇଥିପାଇଁ କରନ୍ତି କି ଆମକୁ ସଂକଳ୍ପ କରିବାର ଅଛି କି ମୁଁ ୟୁନିଭର୍ସର ସେଇ ଶକ୍ତିକୁ ବ୍ୟବହାର କରିବାକୁ ଯାଉଛି, ଯେଉଁ ଶକ୍ତି ମୋ ଭିତରେ ଏବଂ ମୋ ବାହାରେ ଅଛି, ଏବଂ ଏଇ ଶକ୍ତି ମୋର ସବୁକିଛି ଠିକ୍ କରିପାରିବ, ମୋର ଆଖପାଖ ସମସ୍ତଙ୍କୁ ଠିକ୍ ରଖିପାରିବ, ମୋର ଜୀବନକୁ ସେ ସବୁକିଛି ଠିକ୍ କରିଦେଇପାରିବ। ସେଇ ଶକ୍ତିକୁ ଇନଭାଇଟେସନ୍ ପ୍ରଥମେ କରିବାର ଅଛି। ତ ତାକୁ ସଂକଳ୍ପ ଆମେ କେମିତି କରିବା, ଚାଲନ୍ତୁ ମୁଁ ବତାଉଛି। ପ୍ରଥମେ ହେଉଛି ରେକିର କିଛିଟା ନିୟମ ଅଛି। ଯେତେବେଳକୁ ଆପଣ କୌଣସି ରେକି ଇନଭାଇଟେସନ୍ କରିବା ପାଇଁ ଯାଉଛନ୍ତି, ପାଞ୍ଚଟି ସେଣ୍ଟେନ୍ସ ମୁଁ ଡାକୁଛି, ଆପଣ ଲେଖି ରଖନ୍ତୁ। ଏଇ ପାଞ୍ଚଟି ସେଣ୍ଟେନ୍ସ ଆପଣ ପ୍ରଥମେ କଣ୍ଟିନ୍ୟୁଅସଲି 4-5 ଥର ରିପିଟେଡ଼ ମୋଡ଼ରେ କହିବେ। ଦେନ୍ ଆପଣ ରେକି ଇନଭାଇଟେସନ୍ର ପ୍ରାକ୍ଟିସକୁ ଫଲୋ କରିବେ। ଆଜି ପାଞ୍ଚଟି ସେଣ୍ଟେନ୍ସ କହିବି, କାଲି ଯେତେବେଳକୁ ରେକି ପଢ଼ିବି ଆଉ ପାଞ୍ଚଟି ସେଣ୍ଟେନ୍ସ କହିବି। These are the five mantra of Reiki, ବୁଝିପାରୁଛି ତ? ତ ଫାଇଭ୍ ସେଣ୍ଟେନ୍ସ ଭିତରୁ ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ନୋ ଏଙ୍ଗର ଫର୍ ଟୁଡେ। ଯେହେତୁ ଆପଣମାନେ ଓଡ଼ିଆରେ ପଢ଼ୁଛନ୍ତି, ତ ମୁଁ ଆପଣଙ୍କୁ ଓଡ଼ିଆରେ ହିଁ ଡାକି ଦେଉଛି। ନୋ ଏଙ୍ଗର ଫର୍ ଟୁଡେ, ଓଡ଼ିଆରେ ଲେଖନ୍ତୁ, ଆଜି ଗୋଟେ ଦିନ ରାଗିବି ନାହିଁ। ଆଜି ଗୋଟେ ଦିନ ରାଗିବିନି ଲେଖନ୍ତୁ ଫର୍ଷ୍ଟ ପଏଣ୍ଟ। ଯିଏ ରାଗି, ସପୋଜ ଆପଣ ଝଗଡ଼ା କରିଛନ୍ତି ଆଉ ରାଗିଛନ୍ତି, ଏବେ ରେକି କରୁଛନ୍ତି, କିଛି ଫାଇଦା ହେବନି, ବୁଝୁଛି? ଆଜି ଗୋଟେ ଦିନ ରାଗିବିନି ଲେଖନ୍ତୁ, ନୋ ଏଙ୍ଗର ଫର୍ ଟୁଡେ। ତୁରନ୍ତ ଲେଖନ୍ତୁ, ଫଟାଫଟ ଲେଖନ୍ତୁ, ଆଜି ଗୋଟେ ଦିନ ରାଗିବିନି। ନେକ୍ସଟ ଆସିଲା, ଆଜି ଗୋଟେ ଦିନ ବ୍ୟସ୍ତ ହେବି ନାହିଁ, ନୋ ୱରି ଫର୍ ଟୁଡେ। ଆଜି ଗୋଟେ ଦିନ ବ୍ୟସ୍ତ ହେବି ନାହିଁ, ନୋ ୱରି ଫର୍ ଟୁଡେ। ତୁରନ୍ତ ଲେଖନ୍ତୁ, ଫଟାଫଟ ଫଟାଫଟ ଲେଖନ୍ତୁ, ହିଣ୍ଟସ୍ ଦେଇ ଦେଇ ଲେଖନ୍ତୁ। ଥାର୍ଡ଼ ପଏଣ୍ଟ ହେଲା, ଆଜି ମୋ କର୍ତ୍ତବ୍ୟକୁ ସଚୋଟ ହୋଇ ପାଳନ କରିବି। ଆଜି ମୋର କର୍ତ୍ତବ୍ୟକୁ ସଚୋଟ ହୋଇ ପାଳନ କରିବି। I will do my duty honestly. I will do my duty honestly. Fourth point, ଆଜି ପାଇଁ କୃତଜ୍ଞ ରହିବି। ଆଜି ପାଇଁ କୃତଜ୍ଞ ରହିବି। I will have gratitude today. I will have gratitude today. କୃତଜ୍ଞ ରହିବି। ନେକ୍ସଟ ଆସିଲା, ଆଜି ସମସ୍ତଙ୍କ ପ୍ରତି ଦୟାର ଭାବନା ରଖିବି। ଲାଷ୍ଟ ପଏଣ୍ଟ, ଏଇ ପାଞ୍ଚଟି ସେଣ୍ଟେନ୍ସକୁ ଆପଣଙ୍କୁ ଘୋଷି ଦେବାର ଅଛି। ଆଜି ସମସ୍ତଙ୍କ ପ୍ରତି ଦୟାର ଭାବନା ରଖିବି। I will be kind to everyone. I will be kind to everyone. ପାଞ୍ଚଟି ସେଣ୍ଟେନ୍ସ ଆଉ ଥରେ ରିପିଟ୍ କରି କହୁଛି, ଯିଏ ଯେଉଁଠି ଛାଡ଼ିଛନ୍ତି ଆଉ ଥରେ ନୋଟ୍ ଇଟ୍ ଡାଉନ୍। ଆଜି ଗୋଟେ ଦିନ ରାଗିବିନି, ନୋ ଏଙ୍ଗର ଫର୍ ଟୁଡେ। ଆଜି ଗୋଟେ ଦିନ ବ୍ୟସ୍ତ ହେବି ନାହିଁ, ନୋ ୱରି ଫର୍ ଟୁଡେ। ଆଜି ଗୋଟେ ଦିନ ବ୍ୟସ୍ତ, ଆଜି ମୋ କର୍ତ୍ତବ୍ୟକୁ ସଚୋଟ ହୋଇ ପାଳନ କରିବି, will do my duty honestly. Fourth point, ଆଜି ପାଇଁ କୃତଜ୍ଞ ରହିବି, I will have gratitude today. Last point ହେଉଛି, ଆଜି ସମସ୍ତଙ୍କ ପ୍ରତି ଦୟାର ଭାବନା ରଖିବି, I will be kind to everyone. ବୁଝିପାରୁଛି? ଏତିକି କଣ୍ଟିନ୍ୟୁଅସଲି 5 ଥର, 6 ଥର, 7 ଥର ମୋଡ଼ରେ ପାଞ୍ଚଟି ସେଣ୍ଟେନ୍ସକୁ ରିପିଟେଡ଼ଲି କହିବା ପରେ ଏବେ ଆପଣଙ୍କୁ କ'ଣ କରିବାର ଅଛି ନା ରେକି ହିଲିଂର ପ୍ରାକ୍ଟିସକୁ ଆରମ୍ଭ କରିବାର ଅଛି, ମାନେ ରେକି ଇନଭାଇଟେସନର ପ୍ରାକ୍ଟିସକୁ ଆରମ୍ଭ କରିବେ। ଆଣ୍ଡ ସମସ୍ତେ କେୟାରଫୁଲି ଶୁଣିବେ, କାରଣ ମୁଁ ଆପଣଙ୍କୁ ଏବେ ରେକି ଇନଭାଇଟେସନ୍ ବତେଇବି। ହେଲା, ରେକିକୁ ଆମେ ଇନଭାଇଟ୍ କେମିତି କରିବା, ସେଇ ଶକ୍ତିକୁ ନିଜ ଆଡ଼କୁ ଆକର୍ଷିତ କେମିତି କରିବା, ତାକୁ ଆମେ ଡାଇଭର୍ସିଫାଏ କେମିତି କରିବା, କାହାକୁ ଶକ୍ତିକୁ ଦେବା କେମିତି, ନିଜ ଭିତରେ ଶକ୍ତିକୁ ଏଷ୍ଟାବ୍ଲିଶ କେମିତି କରିବା, ପୁରା ଡିଟେଲରେ ବତାଉଛି। ସୋ ପ୍ରଥମେ ଆପଣଙ୍କୁ କ'ଣ କରିବାର ଅଛି ନା ଥ୍ରୀ ଡିପ୍ ବ୍ରିଦିଂ, ଆଖି ବନ୍ଦ କରିକି ତିନିଟା ଡିପ୍ ବ୍ରିଦିଂ କରିବାର ଅଛି। ଯେତେବେଳକୁ ନିଶ୍ୱାସ ନେବେ, କ'ଣ କରିବେ ନା ସମଗ୍ର ବ୍ରହ୍ମାଣ୍ଡର ସବୁ ପଜିଟିଭ୍ ଶକ୍ତି, ପଜିଟିଭ୍ ଉର୍ଜାକୁ ମୁଁ ନିଜ ଭିତରକୁ ନେଉଅଛି, ଏହା ହେଉଛି ଭାବିବାର ଅଛି। ଯେତେ ପଜିଟିଭ୍ ଉର୍ଜା, କରୁଣାର ଉର୍ଜା, ଭଲ ପାଇବାର ଉର୍ଜା, ପ୍ରେମର ଉର୍ଜା, ବୁଝିହେଉଛି, ମାନେ ସଫଳତାର ଉର୍ଜା, ବୁଝିହେଉଛି, କନଫିଡେନ୍ସର ଉର୍ଜା, ସବୁ ଉର୍ଜାକୁ ମୋତେ ଗୋଟେ ନିଶ୍ୱାସରେ ନିଜ ଭିତରକୁ ନେବାର ଅଛି। ଏବଂ ଯେତେବେଳକୁ ନିଶ୍ୱାସ ମୁଁ ଛାଡ଼ୁଛି, ସେତେବେଳକୁ ମୋ ମନ ଭିତରେ ଥିବା କ୍ରୋଧର ଉର୍ଜାକୁ ମୁଁ ଛାଡ଼ି ଦେଉଛି, ମୋ ମନରେ ଥିବା ଈର୍ଷାର ଉର୍ଜା ମୁଁ ଛାଡ଼ି ଦେଉଛି, ତ୍ୟାଗ କରିଦେଉଛି, ମୋ ମନରେ ଥିବା ଦ୍ୱେଷ, ମୋ ମନରେ ଥିବା ଜଲନ, ମୋ ମନରେ ଥିବା ମିନ୍ସ ଯେତେ ପ୍ରକାର ନକାରାତ୍ମକ ଭାବନାକୁ ସବୁ ମୁଁ ତ୍ୟାଗ କଲି। ହେଲା, ଏସବୁ ଜିନିଷ ମନ ଭିତରେ ଭାବିବାର ଅଛି। ତିନିଟା ଡିପ୍ ବ୍ରିଦିଂ କଲାବେଳକୁ ଯେତେବେଳକୁ ନେଉଛନ୍ତି ସବୁ କିଛି ପଜିଟିଭ୍ ନେବାର ଅଛି, ଆଣ୍ଡ ଯେତେବେଳକୁ ବାହାର କରୁଛନ୍ତି ସେତେବେଳକୁ ସବୁ ନେଗେଟିଭ୍ ବାହାରି ଯାଉଛି ବୋଲି ଆପଣଙ୍କୁ ଭାବିକି ଏଇ ଉର୍ଜାକୁ ହେଉଛି ଆପଣଙ୍କୁ ଏଷ୍ଟାବ୍ଲିଶ କରିବାର ଅଛି। ଠିକ୍ ଅଛି? ସୋ ଥ୍ରୀ ଟାଇମ୍ସ କରିବାର ଅଛି। So again I am repeating, ତିନି ଥର କରିବାର ଅଛି। ଆଖି ବନ୍ଦ କରିନିଅନ୍ତୁ, ଯେମିତି ବତେଇବି କରିବେ। Three deep breathe in, breathe in, ସବୁ ପଜିଟିଭ୍ ଉର୍ଜା ଆପଣଙ୍କ ମଧ୍ୟକୁ ପ୍ରବେଶ କରୁଛି। ବ୍ରିଦ୍ ଆଉଟ୍, ସମସ୍ତ ନେଗେଟିଭ୍ ଉର୍ଜା ଆପଣଙ୍କ ମନ ଭିତରୁ ବାହାରି ଯାଉଛି।
Breathe in, breathe out, breathe in, ନାକ ବାଟୁ ନିଶ୍ୱାସ ନିଅନ୍ତୁ, ବ୍ରିଦ୍ ଆଉଟ୍, ପାଟିରୁ ନିଶ୍ୱାସ ଛାଡ଼ନ୍ତୁ। Relax, relax, relax. ବର୍ତ୍ତମାନ ଯେତେବେଳକୁ ଆମେ ରେକି ଶକ୍ତିକୁ ଇନଭାଇଟ୍ କରିବାକୁ ଯାଉଛନ୍ତି, ବୁଝିଗଲେ ତ ସମସ୍ତଙ୍କୁ ପ୍ରାକ୍ଟିସ୍ କ'ଣ କରିବାର ଅଛି? ପ୍ରଥମେ ହେଉଛି ପାଞ୍ଚଟି ସେଣ୍ଟେନ୍ସକୁ ଦୋହରାଇବାର ଅଛି। ରେକିର ଫାଇଭ୍ ମେନ୍ ସେଣ୍ଟେନ୍ସେସ୍, ପାଞ୍ଚଟି ସେଣ୍ଟେନ୍ସକୁ ଦୋହରାଇବାର ଅଛି 5-6 ଥର। ନେକ୍ସଟ ହେଉଛି ଆପଣଙ୍କୁ କ'ଣ କରିବାର ଅଛି? ତିନି ଥର deep breathe in, breathe out କରିବାର ଅଛି। ଏ ପ୍ରୋସେସ୍ ହେଇଗଲା। ଥାର୍ଡ଼ ପ୍ରୋସେସ୍ରେ ଆପଣଙ୍କୁ ଥ୍ୟାଙ୍କଫୁଲନେସ୍ ଜଣାଇବାର ଅଛି କି ମୁଁ ଯେଉଁ ମାନେ ପଜିଟିଭ୍ କାମ କରିବାକୁ ଯାଉଛି, ୟା ପାଇଁ ମୁଁ କୃତଜ୍ଞ କାହା ପାଖରେ ନା ସେଇ ବ୍ୟକ୍ତିତ୍ୱ ଯିଏ ରେକି ହିଲିଂକୁ ମୋ ପାଖରେ ପହଞ୍ଚେଇଛନ୍ତି, ଡକ୍ଟର ମିକାଓ ଉସୁଇ, ଧନ୍ୟବାଦ। ଲର୍ଡ଼ ବୁଦ୍ଧ, ଯିଏକି ହେଉଛି ତିବ୍ବତିଆନ କଲଚରର ଫାଉଣ୍ଡର, ଲର୍ଡ଼ ବୁଦ୍ଧଙ୍କୁ ହେଉଛି ବହୁତ ବହୁତ ଧନ୍ୟବାଦ। ମୋର ଇଷ୍ଟ ଦେବତା କିମ୍ବା ମୋର ଇଷ୍ଟ ଦେବୀ ଯାହାକୁ ଆପଣ ମାନନ୍ତି, ଯେମିତିକି ମୁଁ ମା ତାରିଣୀକୁ ମାନେ, ମୋର ଇଷ୍ଟ ଦେବୀ ହେଉଛନ୍ତି ମା ତାରିଣୀ। ଆପଣ ଜଗନ୍ନାଥକୁ ମାନନ୍ତୁ, କିଏ ବିଷ୍ଣୁକୁ ମାନୁଛନ୍ତି, କିଏ ଶିବଙ୍କୁ ମାନୁଛନ୍ତି, କିଏ ତାରା ତାରିଣୀକୁ ମାନୁଛନ୍ତି, କିଏ ବିରଜାଙ୍କୁ ମାନୁଛନ୍ତି, କିଏ ମଙ୍ଗଳାକୁ ମାନୁଛନ୍ତି, ତ କିଏ ଦୁର୍ଗାଙ୍କୁ ମାନୁଛନ୍ତି, ତ କିଏ ନିଜ ହିସାବରେ ଆପଣ ଯେଉଁ କିଏ ସାଇବାବାଙ୍କୁ ବି ମାନନ୍ତି। ଯିଏ ଯାହାକୁ ମାନିଲା ସେ ତା ପାଇଁ ଭଗବାନ। ତ ନିଜର ଇଷ୍ଟ ଦେବତା କିମ୍ବା ନିଜର ଇଷ୍ଟ ଦେବୀକୁ ସ୍ମରଣ କରନ୍ତୁ ଏବଂ thank you କୁହନ୍ତୁ, ଧନ୍ୟବାଦ। ଶେଷରେ ନିଜର ପିତାମାତା ଏବଂ ନିଜର ଗୁରୁଦେବ, ପୂଜ୍ୟ ଗୁରୁଦେବ, ଯାହାକୁ ଆପଣ ଆଜି ପର୍ଯ୍ୟନ୍ତ ମାନି ଆସିଛନ୍ତି, ସେ ତେଣିକି କେହି ବି ହେଇଥାନ୍ତୁ। ଯଦି ଆପଣଙ୍କୁ କୌଣସି ଗୁରୁଦେବଙ୍କ କଥା ମନେ ପଡ଼ୁନି, ଦେନ୍ ଏବେ ମୁଁ ଆପଣଙ୍କ ପାଖରେ ସ୍ୱୟଂ ବିଦ୍ୟମାନ। ମୁଁ ଆପଣଙ୍କୁ ଯେହେତୁ ପଢ଼ଉଛି, ଆପଣ ମୋତେ ନିଜେ ଗୁରୁ ମାନିକି ଆପଣ ଥ୍ୟାଙ୍କଫୁଲନେସ୍ ଜଣାଇବେ। ମନେ ରହିଲା ଗ୍ରାଟିଟ୍ୟୁଡ଼ ପ୍ରାକ୍ଟିସ୍ କ'ଣ କେମିତି କରିବାର ଅଛି ନା, ପ୍ରଥମେ thank you Doctor Mikao Usui, Lord Buddha, ମୋର ଇଷ୍ଟ ଦେବୀ, ଆପଣମାନଙ୍କର ଇଷ୍ଟ ଦେବୀ କିମ୍ବା ଦେବତା, ଫୋର୍ଥରେ ପିତାମାତା ଏବଂ ଗୁରୁଦେବ, ମୋତେ ଏତିକି ସକ୍ଷମ କରିଥିବାରୁ ମୁଁ ଏଇ ବିଶ୍ୱର, ମୁଁ ଏଇ ରେକି ଶକ୍ତି, ଏଇ ଉର୍ଜାକୁ ଆକର୍ଷିତ କରିବାରେ ଆପଣମାନଙ୍କର ସହାୟତା ଲୋଡ଼ୁଛି। Thank you, thank you, thank you, ବହୁତ ବହୁତ ଧନ୍ୟବାଦ। ଏତିକି କହିବାର ଅଛି। ଆଣ୍ଡ ଆପଣଙ୍କୁ କ'ଣ କରିବାର ଅଛି ନା ହାତ ଦୁଇଟିକୁ ଘଷିବାର ଅଛି। ଏଇଠୁ ହେଉଛି ପ୍ରାକ୍ଟିସ୍ ଆରମ୍ଭ ହୁଏ, ଠିକ୍ ଅଛି? ହାତ ଦୁଇଟି ଘଷିବାର ଅଛି ଏବଂ ଦେଖନ୍ତୁ କେଉଁ କେଉଁ ପୋଜିସନ୍ରେ ମୁଁ ହାତକୁ ରଖୁଛି। ଦେଖନ୍ତୁ, ଏମିତି ପୋଜିସନ୍ ନୁହଁ, ବୁଝିଲୁ? This is Muslim position, ବୁଝୁଛି? ଏମିତି ପୋଜିସନ୍ ବି ନୁହଁ, ତାର central position. This is called Reiki position. ଆପଣମାନେ କୌଣସି ଜାଗାରେ ଗୁଗୁଲରେ ବି ସର୍ଚ୍ଚ କରିକି ଦେଖିବେ, ଆପଣଙ୍କୁ ରେକିର ସିମ୍ବଲଟା ଏଇଭଳିଆ ଦେଖେଇବ। ଦେଖନ୍ତୁ, ଏଇଭଳି ସିମ୍ବଲଟେ ଥିବ ରେକିର। So just spread your hand, ହେଲା? ଏଇଭଳି ମାନେ କିଛି ଗୋଟେ ମାନେ କ'ଣ କହିଲ, ଗ୍ରହଣ କରିବାର ପୋଜିସନ୍। କାରଣ ଆମେ ଏଇନା ୟୁନିଭର୍ସରୁ ଉର୍ଜାକୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଯାଉଛନ୍ତି। So this is called to receive some energy. So ଏଇଭଳି ଭାବରେ ଆପଣ ହାତ ଉପରୁ, ମାନେ ମୁଣ୍ଡ ଠାରୁ ଉପରକୁ ଆଉ ଟିକେ ଉଠାନ୍ତୁ। ମୁଁ ଯେହେତୁ ମୋ କ୍ୟାମେରା ଭିତରେ ଯେତିକି ଆସୁଛି, ମୁଁ ଆଉ ଟିକେ ତଳେ କରିକି ଦେଖାଉଛି ଆପଣଙ୍କୁ। ଆଉ ଟିକେ ହାତକୁ ଉପରକୁ ଉଠାଇବାର ଅଛି, ଯେଉଁଟା ମୁଁ ଦେଖେଇ ପାରୁନି, ଉପରକୁ କଟିଯାଉଛି। ସୋ ଏଇଭଳି ଭାବରେ ହାତକୁ ଉଠେଇକି ଆପଣମାନେ ଆଖି ବନ୍ଦ କରିବେ। ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିବେ କି ବ୍ରହ୍ମାଣ୍ଡରୁ, ନିରାକାରରୁ, ଅନ୍ତରୀକ୍ଷରୁ ଏକ ଧଳା ରଙ୍ଗର ଆଲୋକ ଝରି ଆସୁଛି ଏବଂ ଏହା ଆପଣଙ୍କର ହାତ ମଧ୍ୟ ଦେଇକି, ଯେଉଁ ଦୁଇଟି ହାତ ଆପଣ ସ୍ପ୍ରେଡ଼୍ କରିଛନ୍ତି, ଏଇ ଦୁଇଟି ହାତ ମଧ୍ୟ ଦେଇକି ଆପଣଙ୍କର ଶରୀର ମଧ୍ୟକୁ ପ୍ରବେଶ କରୁଅଛି ଏବଂ ଆପଣଙ୍କ ପୁରା ଶରୀରକୁ ପଜିଟିଭ୍ ଉର୍ଜାରେ ଉର୍ଜାନ୍ୱିତ କରୁଅଛି। ଏଇ ଟାଇମ୍ରେ ଆପଣଙ୍କୁ କ'ଣ ଭାବିବାର ଅଛି? ଯେଉଁ ଟାଇମ୍ରେ ଆପଣଙ୍କ ପାଖକୁ ଏଇ ଏନର୍ଜି ଆସୁଛି, ବାମ ହାତ ଏବଂ ଡାହାଣ ହାତରେ ଆପଣ ଆଖି ବନ୍ଦ କରିକି ସେଇ ଯେଉଁ ଚକରେ ସିମ୍ବଲ ମୁଁ ଡ୍ର କରିକି ଶିଖେଇଥିଲି, ବାମ ହାତରେ ସେଇଭଳି କଳା ରଙ୍ଗର ଏକ ପେନ୍ରେ ଆପଣ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରନ୍ତୁ 7 ଏବଂ ତିନୋଟି ମଣ୍ଡୁଳା ଏବଂ ଡାହାଣ ପଟେ ସେମିତି 7 ଏବଂ ତିନୋଟି ମଣ୍ଡୁଳା। ଆପଣ କ'ଣ କଲେ ନା ରେକିର ଶକ୍ତିକୁ ଚକୁରେ ସିମ୍ବଲର ଆଧାରରେ ଏଷ୍ଟାବ୍ଲିଶ କଲେ ନିଜ ହାତରେ। କୁହନ୍ତୁ, ଚକୁରେ ଏଷ୍ଟାବ୍ଲିଶ, ଏଷ୍ଟାବ୍ଲିଶ, ଏଷ୍ଟାବ୍ଲିଶ। ଆପଣଙ୍କ ହାତରେ ହେଲା ରେକି, ଯେଉଁ ରେକି ଏନର୍ଜି ପ୍ରବାହିତ ହେଇକି ଆସିଲା, ଏହା ହେଉଛି ଆପଣଙ୍କ ହାତରେ ଏଷ୍ଟାବ୍ଲିଶ ହେଇଗଲା। ବୁଝିହେଉଛି? ରେକି ଇନଭାଇଟେସନର ପ୍ରୋସେସ୍ ହେଉଛି ଏଇଠି ଏଣ୍ଡ ହୁଏ। ବୁଝିହେଉଛି? ସୋ ସମସ୍ତେ ଜାଣିଲେ କେମିତି ଇନଭାଇଟ୍ କରାହେଉଛି। ଏଗେନ୍ ମୁଁ ରିପିଟ୍ କରିକି କହୁଛି, how to invite Reiki ନା ପ୍ରଥମେ କ'ଣ କରିବାର ଅଛି ନା ଫାଇଭ୍ ସେଣ୍ଟେନ୍ସେସ୍। ଆଜି ପାଇଁ ରାଗିବି ନାହିଁ, ଆଜି ପାଇଁ ବ୍ୟସ୍ତ ହେବି ନାହିଁ, ଆଜି ଗୋଟେ ଦିନ ପାଇଁ ମୋ କର୍ତ୍ତବ୍ୟକୁ ସଚୋଟ ହୋଇ ପାଳନ କରିବି, ଆଜି ପାଇଁ ମୁଁ କୃତଜ୍ଞ ରହିବି ଏବଂ ଆଜି ପାଇଁ ସମସ୍ତଙ୍କ ପ୍ରତି ଦୟାର ଭାବନା ରଖିବି। ପାଞ୍ଚଟି ସେଣ୍ଟେନ୍ସକୁ ରିପିଟ୍ କରିବାର ଅଛି। ଦେନ୍ ତିନି ଥର ଡିପ୍ ବ୍ରିଦିଂ କରିବାର ଅଛି, ଥ୍ୟାଙ୍କଫୁଲନେସ୍ କି ମୁଁ ଲର୍ଡ଼ ମିକାଓ ଉସୁଇ, ଲର୍ଡ଼ ବୁଦ୍ଧ, ମୁଁ ମୋର ପିତାମାତା, ଗୁରୁଦେବ ଏବଂ ମୋର ଇଷ୍ଟ ଦେବତା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି କି ମୋତେ ଏଇ ଶକ୍ତି ପ୍ରଦାନ କରିଥିବାରୁ ଏବଂ ମୋତେ ଏହାକୁ କାବିଲ ବନେଇଥିବାରୁ ମୋତେ ଥ୍ୟାଙ୍କଫୁଲନେସ୍ ଜଣାଇବାର ଅଛି। ଦେନ୍ ମୋତେ ହାତ ଦୁଇଟିକୁ ଘଷିବାର ଅଛି ଏବଂ ହାତକୁ ଉଠେଇକି ଉପରକୁ ମୋତେ ସେଇ ହ୍ୱାଇଟ୍ କଲର୍ର ଲାଇଟ୍କୁ ଇନଭାଇଟ୍ କରିବାର ଅଛି। ଯେତେବେଳକୁ ମୋର ସମଗ୍ର ଶରୀରରେ ସେ ହ୍ୱାଇଟ୍ କଲର୍ର ଲାଇଟ୍ ପ୍ରବେଶ କରିବାର ମୁଁ ଭିଜୁଆଲାଇଜ୍ କରୁଛି, ଦେନ୍ ମୋତେ ବାମ ପଟ ହାତରେ ଏକ ଚକୁରେ ସିମ୍ବଲ ଏବଂ ଡାହାଣ ପଟ ହାତରେ ଏକ ଚକୁରେ ସିମ୍ବଲକୁ ଏଷ୍ଟାବ୍ଲିଶ୍ କରିବାର ଅଛି ଏବଂ କହିବାର ଅଛି କି ଚକୁରେ ସିମ୍ବଲ, ଚକୁରେ ଏନର୍ଜି, ଏଷ୍ଟାବ୍ଲିଶ, ଏଷ୍ଟାବ୍ଲିଶ, ଏଷ୍ଟାବ୍ଲିଶ। ଯଦି ଇଂଲିଶରେ କହିପାରୁନାହାନ୍ତି ତ କହିପାରିବେ କି ଚକୁରେ ଶକ୍ତି ସ୍ଥିର ହୁଅ, ସ୍ଥିର ହୁଅ, ସ୍ଥିର ହୁଅ। ବୁଝୁଛି? ରେକିରେ କୌଣସି ଲାଙ୍ଗୁଏଜ୍ ନାହିଁ, ରେକି ହିଲିଂର କୌଣସି ଲାଙ୍ଗୁଏଜ୍ ନାହିଁ। ଆପଣ ଯେଉଁ ଲାଙ୍ଗୁଏଜ୍ରେ ରେକିକୁ ବୁଝୁଛନ୍ତି, ତାହା ହିଁ ରେକିର ଲାଙ୍ଗୁଏଜ୍। ଏଠି ଇଣ୍ଟେନସନ୍ କାମ କରେ, ଏଠି ଭାଇବ୍ରେସନ୍ କାମ କରେ, ଏଠି କୌଣସି ଭାଷା କାମ କରେ ନାହିଁ। ତ ଚକୁରେ ଶକ୍ତି ସ୍ଥିର ହୁଅ, ସ୍ଥିର ହୁଅ, ସ୍ଥିର ହୁଅ। ବୁଝୁଛି? This is called the invitation practice. ବୁଝିଗଲା ତ? ମୁଁ ଏପର୍ଯ୍ୟନ୍ତ ଯାହା ପଢ଼େଇଲି ସମସ୍ତେ ବୁଝିପାରିଲେ ନା? ମୁଁ ଟିକେ ଚାଟ୍ ଅନ୍ କରୁଛି, ମୁଁ ଟିକେ ମେସେଜ୍ ପଢ଼ି ନେବି। ଦେନ୍ ଲାଷ୍ଟରେ ଲାଷ୍ଟ ପାର୍ଟ, ମୁଁ ମୋର 70% ପାର୍ଟ ଆଜି ଯାହା ପଢ଼ିବା କଥା ମୁଁ ପଢ଼େଇ ସାରିଲିଣି। ଲାଷ୍ଟ ପାର୍ଟରେ 11 ପଏଣ୍ଟ ହିଲିଂ ଆପଣଙ୍କୁ ମୁଁ ବତେଇଦେବି ଆଣ୍ଡ ଆପଣଙ୍କର ସେସନ୍ ହେଉଛି କ୍ଲୋଜ୍ କରିବି। 11 ପଏଣ୍ଟ ହିଲିଂ ମୁଁ ହେଉଛି ଆପଣଙ୍କୁ ବତେଇବି ୟାପରେ। ବୁଝିପାରିଲେ? ବୁଝିପାରିଲେ? Is it interesting? Interesting ନା ନାହିଁ? ମଜା ଆସିଲା? ୟାକୁ ଆପଣ କରିପାରିବେ, ଡେଲି କରନ୍ତୁ, just to invite the energy and to establish the energy on your hand. It's very easy. Invite the energy, then ଆମକୁ ହିଲ୍ କରିବାର ଅଛି। Self healing practice, only 11 point, nothing more. ତାଠୁ ଅଧିକ କରିବାର ନାହିଁ। 11ଟି ପଏଣ୍ଟକୁ ଆପଣଙ୍କୁ ହିଲ୍ କରିବାର ଅଛି। ସେ 11ଟି ପଏଣ୍ଟ ବତେଇଦେବି, ଆପଣ ସେ 11ଟି ପଏଣ୍ଟ ଚାହିଁଲେ ଲେଖି ରଖିବେ, ତାକୁ ଆପଣ ହିଲ୍ କରିବେ। ବୁଝିଗଲା ତ? କାଲି ଆପଣଙ୍କୁ ଭିଡ଼ିଓ ମିଳିଯିବ, don't worry. କ୍ଲାସ୍ର ଭିଡ଼ିଓ ଆପଣଙ୍କୁ କାଲି ମିଳିଯିବ। ସକାଳେ ଆପଣଙ୍କର ଦିନ 12ଟା ଭିତରେ ଭିଡ଼ିଓ ଆପଣଙ୍କୁ ଗ୍ରୁପ୍ରେ ମିଳିଯିବ। ଯେଉଁ ଗ୍ରୁପ୍ରେ ଆପଣମାନେ ସବୁ ଆସିଛନ୍ତି, ସେଇ ଗ୍ରୁପ୍ରେ ଆପଣଙ୍କୁ ଭିଡ଼ିଓର ଲିଙ୍କ୍ ମିଳିଯିବ। ଭିଡ଼ିଓ ଦେଖିବେ। ଯାହାର କିଛି ରିପିଟେସନ୍ ହେଇଥିବ, ଯାହାକୁ ଶୁଭିନଥିବ, ମୋ ଭଏସ୍ ଶୁଣାଯାଇନଥିବ, କ୍ଲାସ୍ ରେକର୍ଡ଼ିଂ କରିବାରେ କିଛି ଅସୁବିଧା ହେଇଥିବ, ସେ ଭିଡ଼ିଓକୁ ଆପଣ ଦେଖିକି ଆପଣ ଏଗେନ୍ ଇଏ କରିନେବେ। ନୋଟ୍, ଯେଉଁମାନେ ନୋଟ୍ କରିବାରେ ଅସୁବିଧା ହେଇଥିବ, କାଲି ନୋଟ୍ କରିନେବେ, କିଛି ଅସୁବିଧା ନାହିଁ। ବୁଝିପାରୁଛି? Rakesh Kumar Sethi, yes, interesting, but due to some interest issue, I cannot understand properly. It's request, sir. Sir, ଏକ୍ଜାମ୍ରେ 80% mark କେମିତି ଆସିବ? ଏସବୁ ଜିନିଷ ଗୁଡ଼ା ଟିକେ ସାଇଡ଼୍ ରଖିବାଟା ଭଲ, କାରଣ ମୁଁ ଏଇନା ବହୁତ ଗୋଟେ କ'ଣ ମିନ୍ସ ଗୋଟେ ଡିପ୍ ଲେବୁଲ୍ର ଜିନିଷ ପଢ଼ଉଛି। ତ ଏଇ ଜିନିଷକୁ ଆପଣ ଅନ୍ୟ ଟାଇମ୍ରେ ଡିସ୍କସ୍ କରିପାରିବେ। ଗୋଟେ ଇଣ୍ଡିଭିଜୁଆଲ୍ କୋଶ୍ଚିନ୍କୁ ଏବେ ମୁଁ ଡିସ୍କସ୍ କରିବା ପାଇଁ ଏଇଥିପାଇଁ ଚାହୁଁନି, କାରଣ ରେକି ହିଲିଂର ସାଇନ୍ସ ମୁଁ ପଢ଼ଉଛି, ମୁଁ ବହୁତ ଉପର ଲେବୁଲ୍ରେ ପଢ଼ଉଛି। ସପୋଜ୍ ଜଣଙ୍କୁ ଡକ୍ଟର ବନେଇବାର ପ୍ରୋସେସ୍ ଅଛି, ତାକୁ ଗୋଟେ ବହି ପଢ଼ଉଛି। ତ ଯଦି ସେଇ ଜାଗାରେ ଯଦି ଗୋଟେ ଷ୍ଟୁଡେଣ୍ଟ ପଚାରୁଛି କି ସାର୍, ମୁଁ ଜ୍ୱରକୁ କେମିତି ହିଲ୍ ଟ୍ରିଟମେଣ୍ଟ କରିବି, ତାକୁ କ'ଣ କୁହାଯିବ? ତା ଟିଚର୍ ପିଟିବ ନା ନାହିଁ କି ତୁ ଆଗେ ମେଡ଼ିସିନ କ'ଣ ଜାଣେ, ତାପରେ ତୋତେ ହେଉଛି ବତାଯିବ କି ତୁ କେମିତି ଜ୍ୱରକୁ ଟ୍ରିଟମେଣ୍ଟ କରିବୁ। ତ ଏକ୍ଜାକ୍ଟଲି ସେଇ ଜିନିଷ ହେଇଛି। ତ ମାର୍କ ରଖିବା ପାଇଁ ଆଗେ ନିଜେ ସେତିକି ଏବିଲିଟି ନିଜ ଭିତରେ ବଢ଼ାନ୍ତୁ। ଆଉ ଯାହା ପଢ଼ଉଛି କ'ଣ କି ରେକି ଇନଭାଇଟ୍ କରିକି ଯେଉଁ ହ୍ୱାଇଟ୍ ଏନର୍ଜି ଆପଣଙ୍କ ବଡ଼ିକୁ ଯାଉଛି, ତାହା ଆପଣଙ୍କ ମାଇଣ୍ଡକୁ ହିଲ୍ କରୁନି କି? କ'ଣ ଗୋଟେ ପ୍ରୋସେସ୍ କଲେ ହିଁ that is the means ultimate aim କି ନୁହଁ ନା? ଆପଣ ଯେଉଁ ପ୍ରୋସେସ୍ ରେକି ଇନଭାଇଟେସନ୍ ଦେଉଛନ୍ତି, ଇଏ ବି ଯଥେଷ୍ଟ ଆପଣଙ୍କର ମାର୍କ ବଢ଼ାଇବା ପାଇଁ। ମାର୍କ ଆପେ ଆପେ ବଢ଼େନି, ଆପଣଙ୍କ ବ୍ରେନ୍ର ପାୱାର ବଢ଼ିବ। ବ୍ରେନ୍ର ପାୱାର ବଢ଼ିଲେ ଆପଣ ପାଠ ପଢ଼ିବେ, ପାଠ ପଢ଼ିଲେ ମାର୍କ ବଢ଼ିବ। ଏମିତି ନୁହଁ ଯେ ଆପଣ ଇନଭାଇଟ୍ କରିଦେଲେ ଆଉ ରାତିରେ ଶୋଇପଡ଼ିଲେ ଏଣ୍ଡ ସକାଳୁ ଉଠିଲେ ଏକ୍ଜାମ୍ ଦେଲେ ଏଣ୍ଡ 80% ମାର୍କ। ବୁଝିହେଉଛି? ହେବନି ସେମିତି। ବହୁତ ପିଲା ସେମିତି ବି କରିଦେବେ କି ସାର୍ କହିଛନ୍ତି ରେକି ଶକ୍ତି ଇନଭାଇଟ୍ କରିଦିଅ ଆଉ ବସିକି ମାର୍କ ଏକ୍ଜାମ୍ ଦେଇଦିଅ। ଏକ୍ଜାମ୍ରୁ ଆସିକି ତ 30%, ସାର୍ ମୋତେ କ'ଣ ପଢ଼େଇଲେ, ଏମିତି କ'ଣ ରହିଲା? ଫୋନ୍ କରିବେ, ସାର୍ ଆପଣଙ୍କୁ ପାଠ ପଢ଼େଇଲେ, ମୁଁ ପଢ଼େଇଲି କିନ୍ତୁ ମାର୍କ ରହିଲାନି। ଆରେ ବାବା, ତୁ ଏକ୍ଜାମ୍ ବେଳକୁ କେତେ ଘଣ୍ଟା ପଢ଼ୁଥିଲୁ? ନା ସାର୍, ମୁଁ ପାଠ ପଢ଼ିନି, ମୁଁ ତ ରେକି ପଢ଼ିଥିଲି। ବୁଝୁଛି? ପରିଶ୍ରମ କରିବାର ଏବିଲିଟି ରେକି ବଢ଼ାଏ, ମାର୍କ ବଢ଼େଇବାର ଏବିଲିଟି ବଢ଼ାଏନି। ବୁଝିହେଉଛି ତ? ମାର୍କ ବଢ଼େଇବାର ଏବିଲିଟି ରେକି ଦିଏନି। ରେକି ଆପଣଙ୍କର ପରିଶ୍ରମ କରିବାର ଶକ୍ତି ବଢ଼ାଏ, ଆପଣଙ୍କର ପାଠ ପଢ଼ାରେ ଫୋକସ୍ ଆଣିବାର ଶକ୍ତି ବଢ଼ାଏ। ବୁଝିହେଉଛି ତ? ଓକେ, ଯିବା ନେକ୍ସଟ ଯିବା। 11 ପଏଣ୍ଟ ହିଲିଂ ଥେରାପି। 11ଟି ପଏଣ୍ଟ ଆମର ବଡ଼ିର ଅଛି, ଯେଉଁ ପଏଣ୍ଟକୁ ନେଇକି ଆମର 7ଟି ଚକ୍ର ମଧ୍ୟ କେନ୍ଦ୍ରିତ। ମୁଁ ୱାନ୍ ବାଇ ୱାନ୍ ଆପଣଙ୍କୁ ପଏଣ୍ଟକୁ ଥେରାପି ଦେବା ବତେଇବି।
ବୁଝିହେଉଛି? ଆଣ୍ଡ ଗୋଟେ ସେଣ୍ଟେନ୍ସ ଆପଣ ମନେ ରଖିଦେଇଥାନ୍ତୁ, ରେକି ଶକ୍ତି ହେଉଛି ଉପଚାର କରେ। ବୁଝିହେଉଛି? ଆମର ରେକି ଶକ୍ତି ଯେଉଁଗୁଡ଼ା ଆମର ଶରୀରରେ ପ୍ରବାହିତ ହୁଏ, ତାହା ହେଉଛି ଆମର ଉପଚାର କରେ। ତ ଆପଣଙ୍କୁ ଯେତେବେଳକୁ କୌଣସି ବି ପଏଣ୍ଟ ଉପରେ ହାତ ରଖିବାର ଅଛି, ତ ଆପଣଙ୍କୁ କ'ଣ କହିବାର ଅଛି ନା, ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର ହଉ, ଉପଚାର କରୁ। ବୁଝିହେଉଛି? ଇଏ ହେଉଛି ଆପଣଙ୍କର ହେଉଛି ଯେତେବେଳକୁ ଆପଣ ହେଉଛି କରୁଛନ୍ତି ରେକି ହିଲିଂ ପ୍ରାକ୍ଟିସ୍, ଆପଣଙ୍କୁ ଏଇ ପ୍ରାକ୍ଟିସ୍ ହେଉଛି କରିବାର ଅଛି। ମନେ ରଖିଥିବେ, ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ପ୍ରୋସେସ୍ ବତେଇବି କେମିତି କ'ଣ ପ୍ରାକ୍ଟିସ୍ କରିବାକୁ ପଡ଼ିବ। You have to follow it. ବୁଝିହେଉଛି? ଟାଇମ୍ କେତେ ହେଇଛି? 10ଟା ହେଇଛି। ଓକେ, ସୋ ମୁଁ 11 ପଏଣ୍ଟ ହିଲିଂ ଥେରାପି ବତେଇବା ପୂର୍ବରୁ ମୁଁ ଆଗେ ଆପଣଙ୍କୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଟିକେ ଶୁଣି ରଖନ୍ତୁ, ୱାନ୍ ମିନିଟ୍। ରେକିର ସ୍ପେଶିଆଲ 45 ଭିଡ଼ିଓଜ୍, ଠିକ୍ ଅଛି? ରେକିର ସ୍ପେଶିଆଲ 45 ଭିଡ଼ିଓଜ୍ ମୋ ପାଖରେ ଆଭେଲେବୁଲ୍ ଅଛି, ଯେଉଁ ଭିଡ଼ିଓ କି ଆପଣଙ୍କର ଏରାଉଣ୍ଡ 80 ଘଣ୍ଟାର ଭିଡ଼ିଓ ମଧ୍ୟରେ ଅଛି। ଗୋଟେ ଗୋଟେ ଭିଡ଼ିଓର ସାଇଜ୍ ଦେଢ଼ ଘଣ୍ଟା ରହୁଛି, ଠିକ୍ ଅଛି? ତା ମଧ୍ୟରେ କ'ଣ ଅଛି ନା, ଅରା କ୍ଲିନଜିଂ ଅଛି, ଅରା ଲକିଂ ଅଛି, ଅରା ଏମ୍ପାୱାରମେଣ୍ଟ ଅଛି, ସେଭେନ୍ ଚକ୍ର ଆକ୍ଟିଭେସନ୍ ଅଛି, ସେଭେନ୍ ଚକ୍ର balancing, self healing, distance healing, holy fire Reiki, Karuna Reiki, colour therapy, then dowser healing, ସେଟା ସ୍ପେଲିଂ ଭୁଲ ଅଛି, ଫାଉଜର ହେଇଯାଇଛି, dowser healing, psychic surgery, past life regression, karma cleansing, past life karma cleansing, third eye activation, theta healing and angel healing. ଏତିକି ସାରା ଜିନିଷର ଭିଡ଼ିଓ ଆପଣଙ୍କର ରେକିର ସ୍ପେଶିଆଲ 45 ଭିଡ଼ିଓ ମଧ୍ୟରେ ଅଛି, ଯାହାର ହେଉଛି ଭିଡ଼ିଓ ଲେନ୍ଥ ଅଛି 70 ଘଣ୍ଟାର ଟୋଟାଲ୍ କୋର୍ସଟା, ଯେଉଁଟାକି ମୁଁ ଅଲରେଡ଼ି କ୍ଲାସ୍ରେ ପଢ଼େଇଛି। ଆପଣ ଆଜି ଯାହା ପଢ଼ୁଛନ୍ତି, ବେସିକ୍ ପାଠ ପଢ଼ୁଛନ୍ତି, ୟାର ପୁରା ଲେଭେଲ୍ 2, ଲେଭେଲ୍ 3 ପର୍ଯ୍ୟନ୍ତ ସବୁ ପାଠ ହେଉଛି ଏଇଥିରେ ଆଭେଲେବୁଲ୍ ଅଛି, ଯେଉଁଟାକି ଆପଣଙ୍କର ଗୋଟେ ପ୍ୟାକେଜ୍ ହେଇକି ଅଛି। ବୁଝିହେଉଛି? ୟାକୁ ଆପଣ ଯଦି ପରଚେଜ୍ କରିବା ପାଇଁ ଚାହିଁବେ, ତ ବେସିକାଲି ରେକି ସ୍ପେଶିଆଲ 45ର ଯେଉଁ ଭିଡ଼ିଓ ଯେଉଁ ରହୁଛି ଆପଣଙ୍କର, ତାର କୋର୍ସ ଫିସ୍ ଆସୁଛି ଆପଣଙ୍କର 10,000 ରୁପିଜ୍। ବଟ୍ ଯଦି ଆପଣ ନଭେମ୍ବର 10 ତାରିଖ ପୂର୍ବରୁ, ମନେ ରଖିଥାନ୍ତୁ, ଯଦି ଆପଣ ନଭେମ୍ବର 10 ତାରିଖ ପୂର୍ବରୁ ରେକି ସ୍ପେଶିଆଲ 45 ଭିଡ଼ିଓଜ୍ ନେଉଛନ୍ତି, ତ ଆପଣଙ୍କୁ ଓନ୍ଲି 1500 ଟଙ୍କା ହିଁ ଦେବାକୁ ହେବ, ତାଠାରୁ ଗୋଟେ ଟଙ୍କା ଅଧିକ ନୁହଁ। ଯଦି ଆପଣ ପେମେଣ୍ଟ କରିକି ନେବାକୁ ଚାହିଁବେ, ଏଇ ନମ୍ବର ଆପଣଙ୍କର ରହିଲା, ଏଇ ନମ୍ବରରେ ଆପଣ ହେଉଛି ପେମେଣ୍ଟ କରିପାରିବେ। ଯଦି କାହାକୁ ଦେଖିବାରେ କିଛି ଅସୁବିଧା ହେଉଛି, ଏଇଟା କ୍ଲାସ୍ ଏଣ୍ଡ ହେଲା ପରେ ମୁଁ ଯେଉଁ ଦୁଇଟା ମିନ୍ସ ଏଇ ଦୁଇଟା ଇଏ ମୁଁ ପଠେଇଦେବି ଆପଣମାନଙ୍କୁ। ଯାହାକୁ ନେବାର ଥିବ, ଏଇ ନମ୍ବରରେ ଆପଣ ପେମେଣ୍ଟ କରିବେ ଆଣ୍ଡ ଏଇ ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଅଛି, ଏଇ ନମ୍ବରରେ ପେମେଣ୍ଟ ବି କରିବେ ଆଣ୍ଡ ଏଇ ନମ୍ବରରେ ହିଁ ସ୍କ୍ରିନସଟ୍ ପଠାଇ ନେବେ। ଆଣ୍ଡ ଜାଣିଥାନ୍ତୁ, ତାର ଡେଟ୍ ଅଛି 10 ତାରିଖ। ନଭେମ୍ବର 10 ତାରିଖ ପରେ ଯେଉଁମାନେ ନେବେ, ତାଙ୍କୁ ସ୍ପେଶିଆଲ 45 ଭିଡ଼ିଓ ନେବା ପାଇଁ 10,000 ଖର୍ଚ୍ଚ କରିବାକୁ ପଡ଼ିବ। ତ ରେକିର ଯେହେତୁ ଏତେ ସାରା କ୍ଲାସେସ୍ ମୁଁ ଅଲରେଡ଼ି କରିଛି ଆଣ୍ଡ ବହୁତ ହିଁ ପାୱାରଫୁଲ୍ କ୍ଲାସେସ୍ କରିଛି, ଯେଉଁ କ୍ଲାସ୍କୁ ପଢ଼ିକି ଲୋକଙ୍କର ବହୁତ ସାରା କିଛି ହିଲ୍ ହେଇସାରିଛି। ଆଜି ମୁଁ ଯାହା ପଢ଼ଉଛି, ଇଏ ହେଉଛି ବେସିକ୍ କ୍ଲାସ୍ ବେସିକାଲି। ତ ୟାର ଯେଉଁ ଆଡ଼ଭାନ୍ସ ଲେବୁଲ୍ର ସବୁ କ୍ଲାସ୍ର ଭିଡ଼ିଓ ମୋ ପାଖରେ ଆଭେଲେବଲ୍ ଅଛି, ଯେଉଁଟାକି ଅନଲିଷ୍ଟ ହେଇକି ପ୍ରାଇଭେଟ୍ ଭିଡ଼ିଓ ଆକାରରେ ଅଛି, ସେଇ ସବୁର ଲିଙ୍କ୍ ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ୱାନ୍ ବାଇ ୱାନ୍ ଭିଡ଼ିଓ ଦେଖିକି ଆପଣ ରେକି ହିଲିଂର କୋର୍ସକୁ ନିଜେ ପ୍ରାକ୍ଟିସ୍ କରିପାରିବେ। ଓକେ, ସୋ ବର୍ତ୍ତମାନ ଆମେ ଆମର ହେଉଛି 11 ପଏଣ୍ଟ ହିଲିଂକୁ ଯିବା। ତ ଯେତେବେଳକୁ ଆମେ 11 ପଏଣ୍ଟ ହିଲିଂ ଆରମ୍ଭ କରିବା, କେମିତି ଆରମ୍ଭ କରିବା ମୁଁ କହିଦେଉଛି ନା, ସେମ୍ ପ୍ରାକ୍ଟିସ୍ ଯେମିତିକି ଆମେ ରେକି ଇନଭାଇଟେସନ୍ ଦିଅନ୍ତି ଆଣ୍ଡ ତାପରେ ଆମର ଯେଉଁ ପ୍ରୋସେସ୍ ଅଛି, ଫାର୍ଷ୍ଟ ହେଉଛି କ'ଣ ନା, ପାଞ୍ଚଟି ସେଣ୍ଟେନ୍ସକୁ ଆମକୁ ପଢ଼ିବାର ଅଛି। କ'ଣ ନା, ଆଜି ଗୋଟେ ଦିନ ପାଇଁ ମୁଁ ରାଗିବିନି, ଆଜି ଗୋଟେ ଦିନ ପାଇଁ ମୁଁ ବ୍ୟସ୍ତ ହେବିନି, ଆଜି ଗୋଟେ ଦିନ ପାଇଁ ମୋର ସବୁ କାମକୁ ମୁଁ ସଚୋଟ ହେଇକି କରି ପାଳନ କରିବି, ଆଜି ଗୋଟେ ଦିନ ପାଇଁ କୃତଜ୍ଞ ରହିବି ଏବଂ ଫାଇନାଲି ଆଜି ସମସ୍ତଙ୍କ ପ୍ରତି ଦୟାର ଭାବନା ରଖିବି। କଣ୍ଟିନ୍ୟୁଅସଲି କହିଦେବାର ଅଛି। ନେକ୍ସଟ ରହିଲା ଥ୍ରୀ ଡିପ୍ ବ୍ରିଦିଂ। ନାକ ବାଟୁ ନିଶ୍ୱାସ ନେବାର ଅଛି, ପାଟି ବାଟୁ ଛାଡ଼ିବାର ଅଛି। ନାକ ବାଟୁ ନିଶ୍ୱାସ ନେବାର ଅଛି, ପାଟିରେ ଛାଡ଼ିବାର ଅଛି। ନାକରେ ନିଶ୍ୱାସ ନେବାର ଅଛି, ପାଟିରେ ଛାଡ଼ିବାର ଅଛି। ଦେନ୍ ଥ୍ୟାଙ୍କଫୁଲନେସ୍ କି thank you Doctor Mikao Usui, thank you Lord Buddha, thank you ମୋର ପିତାମାତା, ମୋର ଇଷ୍ଟ ଦେବତା, ମୋର ଇଷ୍ଟ ଦେବୀ ମା ତାରିଣୀ, thank you ମୋ ଗୁରୁଜନମାନେ, thank you ମୋ ପରିବାର ବର୍ଗ, ମୋତେ ଏଇ ଶକ୍ତି ପ୍ରଦାନ କରିଥିବାରୁ, ମୋତେ ଏହାର ଯୋଗ୍ୟ ବନେଇଥିବାରୁ ବହୁତ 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 ଧନ୍ୟବାଦ। ବର୍ତ୍ତମାନ ଇନଭାଇଟେସନ୍ ପ୍ରୋସେସ୍। ହାତକୁ ଉପରକୁ ନେବାର ଅଛି। ପ୍ରଥମେ ହେଉଛି ଘଷିବାର ଅଛି। ଘଷିକି ଆପଣଙ୍କୁ ହାତକୁ ଉପରକୁ ନେବାର ଅଛି, ଆବାହନ କରିବାର ଅଛି ଏନର୍ଜି। ଅନ୍ତରୀକ୍ଷରୁ ଏକ ଧଳା ରଙ୍ଗର ଲାଇଟ୍ ଆପଣଙ୍କର ହାତ ମଧ୍ୟ ଦେଇକି ଆପଣଙ୍କର ପୁରା ଶରୀରକୁ ପ୍ରବେଶ କରୁଥିବାର ଅନୁଭବ କରନ୍ତୁ। ପୁରା ଶରୀର ଆପଣଙ୍କର ହ୍ୱାଇଟ୍ ରଙ୍ଗର ଲାଇଟ୍ରେ ହିଲ୍ ହେଉଛି। ବର୍ତ୍ତମାନ ଏଷ୍ଟାବ୍ଲିଶ୍ କରନ୍ତୁ ଚକୁରେ ବାଁ ପଟେ ସାଇଡ଼୍ରେ 7 ଆଣ୍ଡ ସର୍କଲ୍, ଥ୍ରୀ ସର୍କଲ୍, ରାଇଟ୍ ସାଇଡ଼୍ରେ 7 ଆଣ୍ଡ ଥ୍ରୀ ସର୍କଲ୍। ମୁଁ ଦୁଇଟି ସାରା ହାତରେ ଏଷ୍ଟାବ୍ଲିଶ୍ କରିଦେଲି। ଚକୁରେ ଉର୍ଜା ସ୍ଥିର ହୁଅ, ସ୍ଥିର ହୁଅ, ସ୍ଥିର ହୁଅ କହିନେଲି। ଦେନ୍ ବର୍ତ୍ତମାନ ହେଉଛି ମୋତେ ହିଲିଂ ପ୍ରାକ୍ଟିସ୍ କରିବାର ଅଛି। ତ ଫାର୍ଷ୍ଟ ପଏଣ୍ଟ ଦେଖି ନିଅନ୍ତୁ, ଚାହିଁଲେ ଲେଖି ରଖିପାରିବେ। ଘଷିବାର ଅଛି ଆଖି ଉପରେ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। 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 ଏମିତି ପୁରା 1.5 ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ହାତ ରହିବ ଆଖି ଉପରେ। ମନେ ରହିଲା? ପଏଣ୍ଟ ନମ୍ବର 1 ଆଖି ଉପରେ। ପଏଣ୍ଟ ନମ୍ବର 2 ବୁଝୁଛି? ପଏଣ୍ଟ ନମ୍ବର 2 ହେଉଛି ଆମର ଯେଉଁ ମୁଣ୍ଡ, ଫ୍ରଣ୍ଟ ସାଇଡ଼୍ର ମୁଣ୍ଡ ଏଇ ପାଖରେ ହେଲା। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ଫ୍ରଣ୍ଟ ହେଡ଼୍, ବୁଝିହେଉଛି? ନେକ୍ସଟ ରହିଲା ବ୍ୟାକ୍ ହେଡ଼୍, କାନ ଉପରେ ହାତ ରଖିକି। This is the third point. Reiki ଶକ୍ତି ଉପଚାର କରୁ, ରେକି ଶକ୍ତି ପ୍ରବାହିତ ହଉ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। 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 ମନେ ରହିଲା? ଫାର୍ଷ୍ଟ ପଏଣ୍ଟ ଆଖି ଉପରେ, ସେକେଣ୍ଡ ପଏଣ୍ଟ ମୁଣ୍ଡରେ, ଥାର୍ଡ଼ ପଏଣ୍ଟ ହେଉଛି ବ୍ୟାକ୍ ହେଡ଼୍, ବୁଝିହେଉଛି? ନେକ୍ସଟ ଆସିଲା ଫୋର୍ଥ ପଏଣ୍ଟ, ଚିନ୍, ମାନେ ବେକ ପାଖରେ। ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି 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 ଉପଚାର କରୁ। କଣ୍ଟିନ୍ୟୁଅସଲି କହିବାର ଅଛି 1-2 ମିନିଟ୍ ପର୍ଯ୍ୟନ୍ତ। ଯେଉଁ ଉର୍ଜା ଆପଣ ୟୁନିଭର୍ସରୁ କଲେକ୍ଟ କରିଛନ୍ତି, ତାହା ଆପଣ ନିଜର ଶରୀରର ଗୋଟେ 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 ପଏଣ୍ଟରେ ଦେଉଛନ୍ତି। This is called the fourth point. ବୁଝିହେଉଛି? ଏଇଟା ମାନେ ଏଇ ଅଲ୍ଟିମେଟ୍ ପ୍ରୋସେସ୍ ଭିତରେ ଆମର ଦେଖନ୍ତୁ କ୍ରାଉନ୍ ଚକ୍ର, ଆମର ଥାର୍ଡ଼ I ଚକ୍ର ଏବଂ ଆମର ଥ୍ରୋଟ୍ ଚକ୍ର, ତିନିଟା ଚକ୍ର ହିଲ୍ ହେଇ ସାରିଲାଣି। ସେଭେନ୍ ଚକ୍ର ସାରା ହିଲିଂରେ ଏଇ 11ଟା ପଏଣ୍ଟରେ ପୁରା ସେଭେନ୍ ଚକ୍ର ଆମର ହିଲ୍ ହେବ। ଇଏ ଥିଲା ହେଉଛି ଫୋର୍ଥ ପଏଣ୍ଟ। ନେକ୍ସଟ ଆସିଲା ପଛ ବେକ, ବୁଝିହେଉଛି? ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। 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 ବୁଝିଗଲା? ପଛ ବେକ ହେଇଗଲା। ନେକ୍ସଟ ପଏଣ୍ଟ ହେଲା ହାର୍ଟ ଉପରେ। ଏଇଭଳି ହାତ ଦେଖନ୍ତୁ, ଏଇଭଳି ହାତ ରହିବ, ମାନେ ପୁରା ଉପରେ ରହିବନି, ଏଇଭଳି ରହିବ ଠିକ୍ ସେଣ୍ଟ୍ରାଲ ପଏଣ୍ଟ ଅଫ୍ the ହାର୍ଟରେ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ପୁରା ଗୋଟେ ମିନିଟ୍ କଣ୍ଟିନ୍ୟୁଅସଲି ରିପିଟେଡ଼ ମୋଡ଼ରେ 1-1.5 ମିନିଟ୍ ପୁରା ଆପଣଙ୍କୁ କହିବାର ଅଛି। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ଠିକ୍ ଅଛି। ନେକ୍ସଟ ପଏଣ୍ଟ, ନାଭି ଠାରୁ 2 ଇଞ୍ଚ ଉପରକୁ, ମାନେ ଯେଉଁଟା ଆମର ଅପର ବେଲି କୁହାଯାଏ, ବୁଝିହେଉଛି? ଉପର ପାଖ ପେଟଟା ଯେଉଁଟା, ନାଭିଠାରୁ 2 ଇଞ୍ଚ ଉପରକୁ ଏଇଭଳି ହାତ ରଖିକି, ମାନେ ଯେଉଁ ଛାତିରେ ଆପଣ ରଖିଥିଲେ ତାଠୁ ଆଉ ଟିକେ ତଳକୁ ଖସେଇବାର ଅଛି। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। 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 Continuously 1-2 minutes continuously. Next, ନାଭି ଠାରୁ 2 ଇଞ୍ଚ ତଳକୁ, ମାନେ ଲୋଅର୍ ବେଲି, ଏଇଭଳିଆ ହିଁ ରହିବ। ଲୋଅର୍ ବେଲି ପାଖରେ ବି ନାଭିଠାରୁ ତଳକୁ ଆପଣ ଏଇଭଳି ରଖିକି ରେକି ଶକ୍ତି ପ୍ରବାହିତ ହେଉ, ରେକି ଶକ୍ତି ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ବୁଝିହେଉଛି? ଇଏ ଥିଲା ହେଉଛି ଲୋୟର ବେଲି। ନେକ୍ସଟ ଆସିଲା ଦୁଇଟି ଜଙ୍ଘ। ସିମ୍ପଲି ଜଙ୍ଘ ଯେମିତି ଆମେ ବସିଥିବା ଅବସ୍ଥାରେ ବି କରିପାରିବା, ଠିଆ ହେଇକି ବି କରିପାରିବା, ଯେମିତି ବି ଚାହିଁବ କରିପାରିବ। ଜଙ୍ଘର ଯେଉଁ ଆମର ଥାଇ ଅଛି, ଯେଉଁ ଫ୍ରଣ୍ଟ ପଟ ସାଇଡ଼୍ରେ ହାତ ରଖିଦେବାର ଅଛି ଏଇଭଳି, ବୁଝିପାରୁଛି ତ? ଯେମିତିକି ମୁଁ ଏଇ ସିଟ୍ ଉପରେ ରଖିଦେଲି ହାତ ଏଇଭଳି, ତ ଜଙ୍ଘ ଉପରେ ମୋତେ ପୁରା ଷ୍ଟ୍ରେଟ୍ ଏଇଭଳି ନେଇକି ହାତ ରଖିବାର ଅଛି। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ବୁଝିହେଉଛି? ହେଇଗଲା ପଏଣ୍ଟ। ନେକ୍ସଟ ଆସିଲା ବୋଥ୍ ସୋଲଡର, ଏଇଭଳି ବୋଥ୍ ଦ ସୋଲଡର, କାନ୍ଧ। ରେକି ଉର୍ଜା ପ୍ରବାହିତ ହଉ, ରେକି ଉର୍ଜା ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ହେଇଗଲା କାନ୍ଧ। ନେକ୍ସଟ ପଏଣ୍ଟ ଆସିଲା ଅଣ୍ଟାର ପଛପଟ ସାଇଡ଼୍ରେ। ଆମେ ଦେଖନ୍ତୁ, ଯେତେବେଳକୁ କଥା ହେଉଛନ୍ତି ଆମେ ଏମିତି ଅଣ୍ଟାକୁ ଧରୁଛନ୍ତି, ବୁଝୁଛି? ଏମିତି କରିକି ଆମେ ଅଣ୍ଟାକୁ ଧରୁନାହାନ୍ତି କି? ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏମିତି କରିକି ଧରନ୍ତି। ଏବେ କ'ଣ କରିବାର? ଓଲଟେଇ ଦେବାର ଅଛି ହାତ। ଏମିତି କରିକି ବ୍ୟାକ୍ ସାଇଡ଼୍, ମାନେ ଅଣ୍ଟା ପାଖରେ ଯାଇକି ଯେମିତି ଦୁଇଟା ସାରା ହାତ ଏଇଭଳିଆ ଲାଗୁଥିବ, ଅଣ୍ଟା ଉପରେ ହାତ ରଖିବାର ଅଛି। ଆଣ୍ଡ ଏଇଭଳି ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ, ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ, ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ, ରେକି ଶକ୍ତି ପ୍ରବାହିତ ହଉ, ରେକି ଶକ୍ତି ଉପଚାର କରୁ। ବୁଝିହେଉଛି? ଅଣ୍ଟା ହେଇଗଲା। ଇଏ ହେଉଛି ପୁରା 11 ପଏଣ୍ଟ ଖତମ ହେଇଗଲା। ନେକ୍ସଟ କ'ଣ କରିବାର ଅଛି ନା ହାତ ଯୋଡ଼ିକି ଲାଷ୍ଟରେ ଏଗେନ୍ ଥ୍ୟାଙ୍କଫୁଲନେସ୍ କି thank you Doctor Mikao Usui, thank you Lord Buddha, thank you ମା ତାରିଣୀ, thank you ମୋ ପିତାମାତା, thank you ମୋର ଗୁରୁଦେବ, ମୋତେ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଏଇ ରେକି ଶକ୍ତି ପ୍ରଦାନ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ବୁଝିହେଉଛି? ସରିଗଲା। ତାପରେ ଆଖି ଉପରେ ଆପଣ ହାତ ରଖିବାର ଅଛି ନା ଆଖି ଖୋଲିଦେବାର ଅଛି। ଯଦି ଆପଣ ଆଖି ବନ୍ଦ କରିକି କରୁଛନ୍ତି, ସୋ ଫାର୍ ସୋ ଗୁଡ୍। ଆଖି ଖୋଲିକି ବି ଯଦି କରୁଛନ୍ତି, ସୋ ଫାର୍ ସୋ ଗୁଡ୍। ଆଉ ଥରେ ଆପଣଙ୍କୁ ପଏଣ୍ଟ ଗୁଡ଼ା କହିଦେଉଛି ଏଗେନ୍। ରେକି ଇନଭାଇଟେସନ୍ କଲେ, ଇନଭାଇଟେସନ୍ କରିବା ପରେ ଆପଣଙ୍କର ଯେଉଁଠୁ ହିଲିଂ ପ୍ରାକ୍ଟିସ୍ ଆରମ୍ଭ ହେଲା, ହାତ ଦୁଇଟାକୁ ଆପଣଙ୍କୁ ରଖିବାର ଅଛି ପ୍ରଥମେ ଆଖି ଉପରେ, ନେକ୍ସଟ ହେଲା ହେଡ଼୍ ଉପରେ, ବ୍ୟାକ୍ ହେଡ଼୍ ଉପରେ, ବୁଝିହେଉଛି? ନେକ୍ସଟ ଆସିଲା ଚିନ୍ ତଳକୁ ବେକରେ, ଦେନ୍ ବ୍ୟାକ୍ ସାଇଡ଼୍ ବେକ, ବୁଝିହେଉଛି? ବ୍ୟାକ୍ ସାଇଡ଼୍ ବେକ, ଦେନ୍ ହାର୍ଟ ଉପରେ, ଅପର ବେଲି, ଲୋୟର ବେଲି, ନାଭିଠାରୁ 2 ଇଞ୍ଚ ଉପରକୁ, ଦେନ୍ ନାଭିଠାରୁ 2 ଇଞ୍ଚ ତଳକୁ, ଦେନ୍ ଜଙ୍ଘ ଉପରେ, ଠିକ୍ ଅଛି? ଦେନ୍ ଆସିଲା ସୋଲଡର ଉପରେ, ଠିକ୍ ଅଛି? ଦେନ୍ ଅଣ୍ଟାର ବ୍ୟାକ୍ ସାଇଡ଼୍ରେ। ଏତିକି। These are the 11 points. ଏତିକି ପଏଣ୍ଟ ଆପଣଙ୍କୁ ଫଲୋ କରିବାର ଅଛି। Then thank you, thank you, thank you. This is all about the Reiki healing 11 point therapy, okay? So ୟାକୁ ଯଦି ଆପଣ, ହଁ, ଏଇ ପ୍ରାକ୍ଟିସ୍କୁ ଆପଣ କେତେ ଦିନ ଫଲୋ କରିବେ? ୟାକୁ ଆପଣଙ୍କୁ ଏଇ ସେଲ୍ଫ ହିଲିଂ ପ୍ରାକ୍ଟିସ୍କୁ 21 ଡେଜ୍ ଫଲୋ କରିବାର ଅଛି। ଆପଣ ଯଦି କାହାକୁ ଡିଷ୍ଟାନ୍ସ ହିଲିଂ ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣ ପ୍ରଥମେ ନିଜେ ହିଲ୍ ହେଇଥିବା ଦରକାର। ସପୋଜ୍ ଆପଣ ନିଜର ମାଆର ଚିକିତ୍ସା କରିବାକୁ ଚାହୁଁଛନ୍ତି, ସପୋଜ୍ ଆପଣଙ୍କର ପୁଅର ଦେହ ଠିକ୍ ନାହିଁ, ଆପଣ ନିଜ ପୁଅକୁ ଠିକ୍ କରିବାକୁ ଚାହୁଁଛନ୍ତି, ସପୋଜ୍ କାହାକୁ ଆପଣ ଗୋଟେ ହିଲିଂ ଦେଇକି ତା ଭିତରେ କିଛି ଚେଞ୍ଜ ଆଣିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରଥମେ ନିଜେ ହିଲ୍ ହେଇଥିବା ଦରକାର। ଯେମିତି କୁହାଯାଏନି, ଆମେ ଯେତେବେଳକୁ ଏୟାରପୋର୍ଟରେ, ମିନ୍ସ ଫ୍ଲାଇଟ୍ରେ ଯାଉଛନ୍ତି, ତ ଅନ୍ୟକୁ ଅକ୍ସିଜେନ୍ ମାସ୍କ ବଢ଼ାଇବା ପୂର୍ବରୁ ଆଗେ ନିଜର ଅକ୍ସିଜେନ୍ ମାସ୍କ ବାନ୍ଧି ନିଅନ୍ତୁ, ବୁଝିପାରୁଛି? ଅନ୍ୟକୁ ବଞ୍ଚାଇବା ଆଗରୁ ଆଗେ ନିଜ ଜୀବନ ପ୍ରତି ସତର୍କ ରୁହନ୍ତୁ, ଯେଉଁ କୁହାଯାଏ। ତ ଏକ୍ଜାକ୍ଟଲି ନିଜେ ଆଗେ ଯଦି ଆପଣ ହିଲ୍ ହୋଇଥିବେ, ତେବେ ଯାଇକି ଆପଣ ଆଉ କାହାକୁ ହିଲ୍ କରିପାରିବେ। ଯେପର୍ଯ୍ୟନ୍ତ ଆପଣ ନିଜେ ହିଲ୍ ହେଇନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଆଉ କାହାକୁ ହିଲ୍ କରିପାରିବେ ନାହିଁ। 11 ପଏଣ୍ଟ ଥେରାପି ଆପଣଙ୍କୁ କ'ଣ କରେ ନା ସମ୍ପୂର୍ଣ୍ଣ ଭାବେ ନିଜେ ହିଲ୍ ହେବା ଶିଖାଏ। ଆପଣ ତ 11 ପଏଣ୍ଟରେ ନିଜେ ହିଲ୍ ହେଇଗଲେ, ଦେନ୍ ଆପଣ ସେଇ ହିଲିଂ ଏନର୍ଜିକୁ ଆପଣ ଡିଷ୍ଟାନ୍ସ ରେକି ଥେରାପି ମାଧ୍ୟମରେ ଅନ୍ୟକୁ ହିଲ୍ କରିପାରିବେ। ଡିଷ୍ଟାନ୍ସ ରେକି ତ ବହୁତ ପରେ ଆସେ, ବଟ୍ ତା ପୂର୍ବରୁ ଆପଣଙ୍କୁ ଆଗେ ସେଲ୍ଫ ହିଲିଂ ଶିଖିବାର ଆବଶ୍ୟକତା ଅଛି। ସେଲ୍ଫ ହିଲିଂ କରିବେ। 24 ପଏଣ୍ଟ ହିଲିଂ ଥେରାପି ମୁଁ ଆପଣଙ୍କୁ ଦେଇଦେବି, ତାର ଭିଡ଼ିଓ ଅଛି ପୁରା ସମ୍ପୂର୍ଣ୍ଣ, ଆପଣ ଦେଖିପାରିବେ। ଦେନ୍ ବାକି ଯେଉଁ ସବୁ ଆପଣଙ୍କୁ ମୁଁ ଥେରାପି ଗୁଡ଼ା ମୁଁ ଏଠି ଦେଇଛି, ଏଇସବୁ ଥେରାପିକୁ କ'ଣ ଆପଣଙ୍କୁ ଫଲୋ କରିକି ଆପଣ ଲାଇଫ୍ରେ ବହୁତ କିଛି ଚେଞ୍ଜ କରିପାରିବେ, ବୁଝୁଛି? ଏଇସବୁ ଥେରାପି ଭିତରୁ ମୁଁ ବହୁତ ସାରା ଥେରାପି ଲୋକଙ୍କୁ ଦେଇକି ବହୁତ ସାରା ଜୀବନରେ ଚେଞ୍ଜ କରେଇ ସାରିଛି। ଯେମିତିକି ଅରା କ୍ଲିନଜିଂ। ଅରା କ୍ଲିନଜିଂ କ'ଣ ନା ଆମର ଶରୀରରେ ଆଉଟର ଭାଗରେ, ଯେମିତିକି ଗୋଟେ ସୂକ୍ଷ୍ମ ଶରୀର ଅଛି, ଗୋଟେ ସ୍ଥୂଳ ଶରୀର। ସ୍ଥୂଳ ଶରୀରକୁ ଆମେ ଦେଖିପାରୁଛନ୍ତି, ସୂକ୍ଷ୍ମ ଶରୀର ଯାହାକୁ ଆମେ ଦେଖିପାରୁନାହାନ୍ତି, ତାକୁ ଆମେ କେମିତି କ୍ଲିଞ୍ଜ କରିବା? ଆମର ସୂକ୍ଷ୍ମ ଶରୀର କ୍ଲିଞ୍ଜ ହେଲେ ଆମର ସ୍ଥୂଳ ଶରୀର କ୍ଲିଞ୍ଜ ହେଇଯାଏ। ତ ଅରା କ୍ଲିନଜିଂ ଆମେ କେମିତି କରିବା? ଅରାକୁ ଏଷ୍ଟାବ୍ଲିଶମେଣ୍ଟ କେମିତି କରିବା? ଯେମିତିକି ସପୋଜ ଆପଣଙ୍କ ଛୁଆ ପାଠ ପଢ଼ିବାକୁ ଯାଉଛି, ତାକୁ ଅରା, ତାର ଅରାରେ ସବୁବେଳେ ପ୍ରଭାବିତ ହେଉଛି, କିଏ ନଜର ଲଗେଇ ଦେଉଛି ତ କିଏ ତାର ଦେହ କେତେବେଳେ ଖରାପ ହେଲାଣି, ତାକୁ ଆମେ କେମିତି ଲକ୍ କରିବା ନା ଅରାର ଲକିଂ ପ୍ରୋସେସ୍ ଅଛି, ମୁଁ ଯେଉଁ ଏମିତି କରିକି ତାକୁ ଲକ୍ କରିକି ଛାଡ଼ିଦେବେ, ଦେନ୍ ଯେତେବେଳକୁ ସ୍କୁଲରୁ ଆସିବ, ଦେନ୍ ତାକୁ ଏଗେନ୍ ଅନଲକ୍ କରିଦେବେ, ତାର ଅରା ହେଉଛି ସୁରକ୍ଷିତ ରହିଲା। ତ ଏମିତି ବହୁତ ସାରା ପ୍ରାକ୍ଟିସ୍ ଅଛି, ସେଟାକୁ ଅରା ଲକିଂ କୁହାଯାଏ। ସେମିତି ଆଉ କ'ଣ କ'ଣ ଅଛି ନା ଅରା ଏମ୍ପାୱାରମେଣ୍ଟ, ମାନେ ସପୋଜ ଆପଣ ଫେମ୍ ପାଇବାକୁ ଚାହୁଁଛନ୍ତି, ଆପଣ ଜବ୍ ପାଇବାକୁ ଚାହୁଁଛନ୍ତି, ଆପଣ ବିକଶିତ ହେବାକୁ ଚାହୁଁଛନ୍ତି, ଆପଣଙ୍କର ଅରା, ଆପଣଙ୍କର ଉର୍ଜା କେତେ ଦୂର ପର୍ଯ୍ୟନ୍ତ ବିକଶିତ ହୋଇପାରିବ, ତାକୁ ଅରା ଏମ୍ପାୱାରମେଣ୍ଟ କୁହାଯାଏ, ବୁଝିପାରୁଛୁ ତ? ଜବ୍ 6 ଟାଇମ୍ ଟ୍ରାଏ କଲି 1 ମାର୍କ ପାଇଁ, 5 ଟାଇମ୍ସ ପରେ 2 ମାର୍କସ୍ ପାଇଁ, 1 ଟାଇମ୍ରେ ସିଲେକ୍ସନ୍ ହେଉନି। ହେବ। କେଉଁ ଗୋଟେ ଛୋଟ ଜାଗାରେ ଏନର୍ଜି ବ୍ଲକ୍ ରହୁଛି, କରନ୍ତୁ ରେକି ହିଲିଂର ଥେରାପି କରନ୍ତୁ, ଇଏ ଆପଣଙ୍କୁ ଜବ୍ ଦେଇପାରିବ। ତ ଅରା ଇଏ ହେଇଗଲା। ଦେନ୍ ସେଭେନ୍ ଚକ୍ର ଉପରେ ସବୁଠୁ ବଡ଼ ପଏଣ୍ଟ ମୁଁ ଦେଇଛି। ଇଣ୍ଡିଭିଜୁଆଲି ଗୋଟେ ଗୋଟେ ଚକ୍ରରେ ମୁଁ ଗୋଟେ ଗୋଟେ କ୍ଲାସ୍ ଦେଇଛି, ଯେମିତିକି ଆମର କ୍ରାଉନ୍ ଚକ୍ର ଆକ୍ଟିଭେଟ୍ ହେଲେ କ'ଣ ହୁଏ। କ୍ରାଉନ୍ ଚକ୍ର ଦେଖନ୍ତୁ, ଆମର ସାତଟି ଚକ୍ର ଅଛି। ଆମକୁ ଜଣା ନାହିଁ ଆମ ସାତଟି ଚକ୍ର ଭିତରୁ କେଉଁଟା ବ୍ଲକ୍ ଅଛି ଆଉ କେଉଁ ଚକ୍ରଟା ଆକ୍ଟିଭେଟ୍ ଅଛି। ତ ଆମକୁ ଚକ୍ର ବାଲାନ୍ସିଂ କରିବାର ଆବଶ୍ୟକତା ଅଛି। କେଉଁ ଚକ୍ରରେ ଏନର୍ଜି କେତେ ଦରକାର ହେଉଛି, ଏସବୁ ଜିନିଷକୁ ଯଦି ଆମେ ଏନର୍ଜାଇଜ୍ କରିଦେଇ ପାରିଲେ, ହିଲ୍ କରିଦେଇ ପାରିଲେ, ତାହେଲେ ଲାଭ କ'ଣ ହେବ ନା ସେଇ ଚକ୍ରକୁ ଆମେ ଯେତେବେଳେ କ୍ଲିଞ୍ଜ କରିଦେଉଛନ୍ତି, ଆମ ଲାଇଫ୍ ସେଇ ୱେରେ ବାଲାନ୍ସ ହୋଇଯିବ। ବେଳେବେଳେ ଆମର ଚକ୍ରରେ ପ୍ରୋବ୍ଲେମ୍ ଥିବା ଯୋଗୁଁ ଆମର ସାଇଡ଼୍ ଲୋକ ବି ତା ଯୋଗୁଁ ହେଉଛି କ'ଣ ଆଫେକ୍ଟେଡ଼ ହେଉଥାଏ। ମାନେ ମୋର ଚକ୍ରରେ ଇନବାଲାନ୍ସ ଅଛି, ମୋର ଚକ୍ରର ଏନର୍ଜି ତାକୁ ଯେତେବେଳକୁ ତା ପାଖକୁ ଯାଉଛି, ତାର ଦେହ ଖରାପ ହେଉଛି, ତାର ମନର ଅବସ୍ଥା ଖରାପ ହେଉଛି। ଯଦି ମୁଁ ହିଲ୍ ହେଇଥିବି, ତେବେ ମୁଁ ମୋର ପାର୍ଶ୍ୱବର୍ତ୍ତୀ ସମସ୍ତଙ୍କୁ ମୁଁ ହିଲ୍ କରିପାରିବି। ତ ସେଭେନ୍ ଚକ୍ର ଥେରାପିରେ ସେଭେନ୍ ଚକ୍ର କ୍ଲିନଜିଂ, ସେଭେନ୍ ଚକ୍ର ଏଷ୍ଟାବ୍ଲିଶମେଣ୍ଟ, ସେଭେନ୍ ଚକ୍ର ବାଲାନ୍ସିଂ, ଏସବୁ ପ୍ରୋସେସ୍ରେ ଆପଣଙ୍କୁ ଏସବୁ ପାଠ ଗୁଡ଼ା ଆପଣଙ୍କର ଅଲରେଡ଼ି ଅଛି, ଯାହାକି ମୁଁ ଅଲରେଡ଼ି ପଢ଼େଇ ସାରିଛି। ଏସବୁ ପ୍ରୋସେସ୍ ଆପଣଙ୍କୁ ମିଳିଯିବ ଯେଉଁମାନେ ହେଉଛି ରେକି ହିଲିଂର ଥେରାପି ନେବେ। ନେକ୍ସଟ ଆସିଲା ହେଉଛି ସାଇକିକ୍ ସର୍ଜରୀ। ଆମେ ଆଖି ବନ୍ଦ କରିକି ଗୋଟେ ବଡ଼ିକୁ, ମାନେ ଯାହାର ଦେହ ଖରାପ ଅଛି, ତାକୁ ଆମେ ଆଖି ବନ୍ଦ କରିକି ଭିଜୁଆଲାଇଜ୍ କରିକି ତାର ସର୍ଜରୀ କରିକି ତାକୁ ଠିକ୍ କରିଦେଇପାରିବା ଆଣ୍ଡ ଚମତ୍କାର ଭାବେ ତାର ଦେହ ଠିକ୍ ବି ହେଇଯାଏ। ବୁଝୁଛି? ମୁଁ କେତେ ଷ୍ଟୋନ୍ ପେସେଣ୍ଟଙ୍କ ଉପରେ ଆପ୍ଲାଏ କରିଛି ଆଣ୍ଡ ସକ୍ସେସଫୁଲ୍ ହେଇଛି। ମାନେ ତାକୁ ବେହୋସ କରିଦିଆହେବ, ମାନେ ମୁଁ ଫିଲ୍ କରିବି, ମୁଁ ଦେଖିବି ତାକୁ ବେହୋସ ହେବାର, ଦେନ୍ ମୁଁ ସର୍ଜରୀ କରିବି, ମୁଁ ତାର ଗଲ୍ ବ୍ଲେଡରକୁ କାଟିକି ବାହାର କରିବି, ଦେନ୍ ତାକୁ ସିଲେଇ କରିକି ତାକୁ ମୁଁ ଠିକ୍ କରିବି। ବୁଝୁଛି? ସବୁ ଭିଜୁଆଲାଇଜେସନ୍ରେ ହେବ ଆଣ୍ଡ ତାର ବଡ଼ିରେ ଷ୍ଟୋନ୍ ଗାୟବ ହେଇଯିବ and it is evidently truth. Scientific logic ପକାଇ ପାରିବେ କି କେମିତି ପସିବଲ୍, ଏଭିଡେଣ୍ଟାଲି ଟ୍ରୁଥ୍ ହେଇପାରିବ ଆଣ୍ଡ ହେଉଛି ମଧ୍ୟ। ବହୁତ ସାରା ଚମତ୍କାର ଅଛି, ବୁଝିହେଉଛି, ଯେଉଁଟାକି ପସିବଲ୍ ହେଲା। ନେକ୍ସଟ ହେଲା ପାଷ୍ଟ ଲାଇଫ୍ ରିଗ୍ରେସନ୍। ପାଷ୍ଟ ଲାଇଫ୍ର ପ୍ରଭାବ ଆମର ପ୍ରେଜେଣ୍ଟ ଆଉ ଆମ ଫ୍ୟୁଚର୍ ଉପରେ ପଡ଼ୁଛି, ଯାହାଫଳରେ ଆମ ଲାଇଫ୍ରେ ବହୁତ କିଛି ପ୍ରୋବ୍ଲେମ୍ ଚାଲିଛି। ତାକୁ ଆମେ କେମିତି ହିଲ୍ କରିବା? ଆମେ ଗୋଟେ ପ୍ରେଜେଣ୍ଟରେ ଥାଇକି ଆମେ ପାଷ୍ଟକୁ ଯିବା, ପାଷ୍ଟ ଲାଇଫ୍ରେ ସବୁକିଛି ଠିକ୍ କରିକି ଏଗେନ୍ ପ୍ରେଜେଣ୍ଟକୁ ଆସିପାରିବା। ଥାର୍ଡ଼ I activation, ଆମ ତୃତୀୟ ନେତ୍ରକୁ ଆକ୍ଟିଭେଟ୍ କଲେ ଆମେ ଜୀବନର ସବୁକିଛିକୁ ନିଜ ହିସାବରେ ଯେମିତି ଡେକୋରେଟ୍ କରିବାକୁ ଚାହିଁବା, ଡିଜାଇନ୍ କରିପାରିବା, ସବୁକିଛି କରିପାରିବା। ତ ଏସବୁ ଜିନିଷ ହେଉଛି ଆପଣ କୋର୍ସ ଭିତରେ ଆଭେଲେବଲ୍ ଅଲରେଡ଼ି ଅଛି। ତ ଏଗେନ୍ ଆପଣଙ୍କୁ ମୁଁ ରିପିଟ୍ କରିକି କହୁଛି, ଯଦି ଆପଣମାନେ କୋର୍ସ ନେବାକୁ ଚାହୁଁଥିବେ, ସ୍ପେଶାଲ 45ର ଭିଡ଼ିଓ ବହୁତ କମ୍ କଷ୍ଟ ଏଇଥିପାଇଁ ରଖାହେଇଛି କି ମୁଁ ଚାହୁଁଛି କି ଯେତିକି ଜଣ student at least seriously recce ହିଲିଂର therapy ନେଉଛନ୍ତି ଏବଂ ପ୍ରାକ୍ଟିସ୍ କରୁଛନ୍ତି, they should at least buy this course and ସେଇ କୋର୍ସରେ ଯାହା ଯାହା ଆପଣଙ୍କୁ ଭିଡ଼ିଓରେ ବତା ହେଇଛି, ତାହାକୁ ଆପ୍ଲାଏ କରିକି ନିଜ ଲାଇଫ୍ରେ ପଜିଟିଭଲି କିଛି ନା କିଛି ଚେଞ୍ଜ ଆପଣ କରନ୍ତୁ। So that's why you should purchase this course only with worth ₹1500. So ଆପଣମାନେ କୋର୍ସ ନେଇକି ତାକୁ ଆପ୍ଲାଏ କରନ୍ତୁ। ମୋ ମାଆଙ୍କର ଦେହ ବହୁତ ଖରାପ ହେଇଛି, ହାର୍ଟ ଫଙ୍କସନ୍ 30%ରେ ଅଛି, ସେ କିଛି ବି କରିପାରୁନି, ଚାଲିପାରୁନି। ଏବେ ପାଇଁ ତ ଆପଣ ଯେହେତୁ ସେଲ୍ଫ ହିଲିଂ କରିନାହାନ୍ତି, ଆପଣ ତାଙ୍କୁ ଡିଷ୍ଟାନ୍ସ ହିଲିଂ ଦେଇପାରିବେ ନାହିଁ। ତ ଆପଣ ତାଙ୍କ ଉପରେ କେବଳ ତାଙ୍କ ହାର୍ଟ ଉପରେ ଚକୁରେ ଏଷ୍ଟାବ୍ଲିଶ କରନ୍ତୁ, ବୁଝୁଛି? ଆଖି ବନ୍ଦ କରିକି ଆଜି ଯେଉଁ ଚକୁରେ ସିମ୍ବଲ ପଢ଼େଇଲି, ଜଷ୍ଟ ଏଷ୍ଟାବ୍ଲିଶ ଦ ଚକୁରେ ସିମ୍ବଲ ଆଉ ତାଙ୍କୁ ହିଲିଂ ଦିଅନ୍ତୁ। ଚକୁରେ ଏନର୍ଜି ସ୍ଥିର ହେଉଛି, ସ୍ଥିର ହେଉଛି, ସ୍ଥିର ହେଉଛି। ଆପଣଙ୍କର ଆଜି ମୁଁ ଯାହା ପଢ଼େଇଲି, ଏଇ ପାଠରୁ ଆପଣ ବହୁତ କିଛି ଜିନିଷ ଷ୍ଟାର୍ଟ କରିପାରିବେ। ବାସ୍ ଆପଣ କ୍ଲାସ୍କୁ କାଲି ରିଭାଇଜ୍ କରିନେବେ। କାଲି କ୍ଲାସ୍ର ଭିଡ଼ିଓ ଆପଣଙ୍କୁ ମିଳିଯିବ ସକାଳୁ, ହେଲା। ଏ କ୍ଲାସ୍ରେ ଯାହା ଯାହା ପଢ଼େଇଛି, ଏ ପାଠ ଗୁଡ଼ିକୁ ରିଭାଇଜ୍ କରିନେବେ ଆଣ୍ଡ ତାକୁ ହେଉଛି note it down, note କରିନେବେ। ଆଣ୍ଡ ଆପଣଙ୍କ ପାଖରେ ଖୁବ୍ କମ୍ ସମୟ ଅଛି କୋର୍ସ ନେବା ପାଇଁ, ଓନ୍ଲି 10 ତାରିଖ ଅଛି। 10 ତାରିଖ ଭିତରେ ଆପଣ ଯେଉଁମାନଙ୍କୁ ପଜିଟିଭଲି ରେକି ହିଲିଂର କୋର୍ସ ଆବଶ୍ୟକତା ଅଛି, କୋର୍ସ ପରଚେଜ୍ କରିକି ଆପଣମାନେ ପଢ଼ନ୍ତୁ। ଆଣ୍ଡ ହୋପଫୁଲି ଆଜିର କ୍ଲାସ୍ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। କାଲି ଆପଣଙ୍କୁ ରେକି ହିଲିଂର ନୂଆ କ୍ଲାସ୍ରେ କିଛି ନୂଆ ଜିନିଷ ପଢ଼େଇବି। ତ ଟିଲ୍ ଦେନ୍ ଷ୍ଟେ ଟ୍ୟୁନ୍। କାଲି ଦେଖାହେବ ଏଟ୍ the same time, ଠିକ୍ ସନ୍ଧ୍ୟା 9ଟା ବେଳେ ଦେଖାହେବ। ତ 9ଟାରେ ହେଉଛି କାଲି କିଛି ନୂଆ ପାଠ ପଢ଼େଇବି। So thank you universe, thank you universe, thank you universe. Bye bye, good night, ନମସ୍କାର।